ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ଟପିକଟା ଆପଣଙ୍କର ହିଷ୍ଟ୍ରି ଏସ୍ପେକ୍ଟରୁ, 1857 ମସିହା କ୍ରାନ୍ତି। ଗ୍ୟାରେଣ୍ଟେଡ୍ କ୍ୱେଶ୍ଚନ୍ ପଡ଼େ ଆଉ ପଡ଼ିବ ଯେଉଁ ଆପଣଙ୍କର ଅପକମିଂ ଏକ୍ଜାମ୍ ଆସୁଛି, RI, ICDS, CGL, ASO, ARI, ଅମିନ, SF, ସବୁ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଟପିକଟେ। ଏଇଭଳିଆ ସବୁବେଳେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଆମେ କଭର କରୁଛନ୍ତି, ତ କଭର କରି ଚାଲିବା। ଚାଲନ୍ତୁ, ଆଉ ଟାଇମ୍ ଲସ୍ କରିବାନି। ବହୁତ ବଢ଼ିଆ ସେ ମୁଁ ଆପଣଙ୍କୁ କହିବି, ଜୀବନ ସାରା ଆଉ ଏ ଟପିକ୍ ଭୁଲିବେ ନାହିଁ। ତେଣିକି ପ୍ରିଲିମ୍ ହଉ କି ମେନ୍ସ ହଉ, ଗ୍ୟାରେଣ୍ଟେଡ୍ କ୍ୱେଶ୍ଚନ୍ ପାଇବେ। ଆସନ୍ତୁ ଦେଖିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ହେଉଛି, What was the immediate cause of 1857 ମସିହା? ଯୋଉ ଆପଣଙ୍କର 1857 ମସିହା ରିଭଲ୍ଟ, ଯୋଉ କ୍ରାନ୍ତି ହେଇଥିଲା, ତାର ମୁଖ୍ୟ କାରଣ କ'ଣ ଥିଲା ସେ କ୍ରାନ୍ତି ହବାର? ଚାରିଟା ଅପସନ ଆପଣଙ୍କ ସାମ୍ନାରେ ଅଛି। ପୁରା ଟୋଟାଲି ତିନିଟା ଅପସନ କାଟନ୍ତୁ। ଏ ତିନିଟା ଅପସନ ମୁଖ୍ୟ ଉଦ୍ଦେଶ୍ୟ ନଥିଲା। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆପଣଙ୍କର option number A, policy of greased cartridge। ବୁଝିପାରିଲେ ନା? ଆକ୍ଚୁଆଲି ଗ୍ରିସ୍ଡ କ'ଣ କଲେ? ଯୋଉ ଚର୍ବି, ଚର୍ବି, ବୁଝିପାରୁଛନ୍ତି? ଆଉ କାଟ୍ରେଜ ମାନେ ଯୋଉ ଖୋଳ, ଯୋଉ ଜିନିଷଟା ଯୋଉ ଖୋଳରେ ରୁହେ। ଆକ୍ଚୁଆଲି କ'ଣ ଜିନିଷଟା ଦେଖନ୍ତୁ, ଆମ ଇଣ୍ଡିଆର ଗୋଟେ ଜିନିଷ ଅଛି କ'ଣ, ଆମକୁ ଜୀବନ ମାଗିଦିଅ, ଆମେ ଜୀବନ ଦେଇଦେବୁ, କିନ୍ତୁ ଆମ ଧର୍ମ ଉପରେ କଥା କୁହ ନାହିଁ। କିନ୍ତୁ ଇଂରେଜ ମାନେ କ'ଣ କରିଥିଲେ? ଯେତେବେଳେ ଗୋଟେ ରାଇଫଲ ଇଣ୍ଟ୍ରୋଡ୍ୟୁସ କରିଥିଲେ, ଏଇଟା ବି ପରୀକ୍ଷାରେ ପଡେ ଯେ କୋଉ ରାଇଫଲ ଥିଲା ତା ନା ଆପଣଙ୍କ ସାର୍ P53 ବୋଲି ଗୋଟେ ରାଇଫଲ ଥିଲା। ସେ ରାଇଫଲରେ ଗୋଟେ ଲେୟାର ଥିଲା, ମାନେ ସପୋଜ ଏଇଟା ଗୋଟେ ଗୁଳିଟାକୁ ମାନେ ସେ ବନ୍ଧୁକରେ ଲଗେଇକି ତାପରେ ଫୁଟେଇବେ। ସେ ଗୁଳିର ଗୋଟେ ଲେୟାର ରହୁଥିଲା, ସେ ଲେୟାରଟାକୁ ଦାନ୍ତରେ ଛିଡେଇବାକୁ ପଡୁଥିଲା। ଆଉ ସେଇ ଯୋଉ ଲେୟାରଟା ଥିଲା, ସେଇଟା ଆପଣଙ୍କର ଘୁଷୁରୀ, ମାର୍କ କରନ୍ତୁ ମୁଁ ଯାହା କହୁଛି, ପିଗ୍ ଆଉ ଆପଣଙ୍କର କାଓ, ବୁଝିଲେ ତ? ଇଆରି ଚର୍ବିରେ ବନା ହେଇଥିଲା। ଦେଖନ୍ତୁ, ହିନ୍ଦୁ ମାନଙ୍କର ମା ଭଳିଆ ହଉଛନ୍ତି କିଏ? ଗାଈ। ଆଉ ଘୁଷୁରୀ ହଉଛନ୍ତି ମୁସଲମାନ ମାନଙ୍କର ସେଇଭଳିଆ, ବୁଝିଲେ ନା? ତ ଯେହେତୁ ଏଇ ଗୋଟେ ଜିନିଷ ଏକୁ ଦାନ୍ତରେ ଛିଡେଇବାକୁ ପଡିବ, ଯୋଉମାନେ ସୈନ୍ୟ ଥିଲେ, ମାନେ ଆମର ହିନ୍ଦୁ ଆଉ ମୁସଲମାନ ଭାଇମାନେ ଯୋଉ ସୈନ୍ୟ ଥିଲେ, ସେମାନେ ଷ୍ଟ୍ରିକ୍ଟଲି ମନା କଲେ କି ଆମେ ଏ ଜିନିଷ କରିବୁ ନାହିଁ, ବୁଝିଲେ ନା? ତ କିନ୍ତୁ ଇଂରେଜ ମାନେ ବାଧ୍ୟ କଲେ, ବୁଝିଲେ ନା? ମାଡ଼ଗୋଳ କଲେ। ତ ସେଥିପାଇଁ ଗୋଟେ କ୍ରାନ୍ତି ହେଲା। ତ ସେଇ କ୍ରାନ୍ତିକୁ ମୁଖ୍ୟ ମାନେ କଣ କଲେ, ଉଦ୍ଦେଶ୍ୟ ଥିଲା ଆପଣଙ୍କର 1857 ମସିହାର କ୍ରାନ୍ତି। ଆଉ ଏଇଠି ଆଉ କଣ ଇମ୍ପୋର୍ଟାଣ୍ଟ ପଡେ, ମୁଁ ସବୁ ଗୋଟେ ଗୋଟେ କରିକି ଲେଖୁଛି, ମୋ କଥା ଟିକେ ଦିଲ ସେ ଶୁଣିବେ ଟିକେ। ଦେଖନ୍ତୁ, ପ୍ରଥମ ପରେ ପଡେ, ଏଇଟାକୁ କଣ କୁହାଯାଏ? ଆପଣ କହିବେ ସାର୍, ସିପୋଇ ମ୍ୟୁଟିନି ବୋଲି କୁହାଯାଏ, ନହେଲେ କଣ କୁହାଯାଏ କହିବେ, the First War of Independence, ବୁଝିଲେ ନା? ଏଇଟା ଡାଇରେକ୍ଟ ପରୀକ୍ଷାରେ ପଡେ ଯେ ଜିନିଷଟା ଏଇ ଯୋଉ ଫାଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ ଏଟାକୁ କୁହାଯାଏ, ଠିକ ଅଛି, 1857 ମସିହା କ୍ରାନ୍ତିଟାକୁ ଏଟାକୁ କହିଥିଲେ କି ଏଟା ହଉଛି ଫାଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ ବୋଲି? Who said? Direct ପରୀକ୍ଷାରେ ପଡେ, ମନେ ରଖିଥିବେ, ତାଙ୍କ ନାଁ ହଉଛି ଭିଡି ସାବରକର। ସାବରକର, ବୁଝିପାରିଲେ କି ନାଇଁ? ମନେ ରଖିଥିବେ ଜିନିଷଟା। ଆଚ୍ଛା, ଆଉ କଣ ପରୀକ୍ଷାରେ ପଡେ? ଏଇ ଯୋଉ ୱାରଟା ଷ୍ଟାର୍ଟ ହେଇଥିଲା, ଆକ୍ଚୁଆଲି ଏଟା ଷ୍ଟାର୍ଟ କୋଉଠି ହେଇଥିଲା ଆପଣଙ୍କ ସାର୍? ମେରଠରୁ ହେଇଥିଲା, ମେରଠ। ଧ୍ୟାନ ସେ ଶୁଣନ୍ତୁ, ପୁରା ଯାହା ବି କହୁଛି 10-20 ମିନିଟ୍ ଖଣ୍ଡେ ମୋ କଥା ଶୁଣନ୍ତୁ। ଲାଇଫର କେବେ ଆପଣଙ୍କୁ ଏଇ ଟପିକ ଉପରକୁ ଯିବାକୁ ପଡିବ ନାହିଁ। ଗ୍ୟାରେଣ୍ଟେଡ କ୍ୱେଶ୍ଚନ ପଡିବ, କୌଣସି ବହି ବି ପଢିବାକୁ ପଡିବନି, ମାରିକି ଆସିବେ ରାଇଟ୍ ଅପସନ। ଶୁଣନ୍ତୁ, କୋଉଠି ଷ୍ଟାର୍ଟ ହେଇଥିଲା ଆପଣଙ୍କ ସାର୍? ମେରଠରୁ ଷ୍ଟାର୍ଟ ହେଇଥିଲା। ମୁଁ କହିବି କେବେଠୁ ଷ୍ଟାର୍ଟ ହେଇଥିଲା, ଆପଣଙ୍କ ସାର୍ ଅନ୍ ମେ ମାସ 10 ତାରିଖ 1857 ମସିହାଠୁ ଷ୍ଟାର୍ଟ ହେଇଥିଲା, ବୁଝିଲେ? ତାପରେ ଧୀରେ ସେ ମାନେ ସ୍ଲୋଲି ସ୍ପ୍ରେଡ ହେଇଥିଲା। କଣ କହିଲେ? ସ୍ଲୋଲି ସ୍ପ୍ରେଡେଡ ଏକ୍ରସ୍ ଇଣ୍ଡିଆ, ବୁଝିଲେ ନା? ତାପରେ ଇଣ୍ଡିଆର ଧୀରେ ଧୀରେ ସବୁ ଜାଗାକୁ ଧୀରେ ଧୀରେ ସ୍ପ୍ରେଡ ହେଇଥିଲା, ବୁଝିପାରୁଛନ୍ତି ନା ନାଇଁ? ତ ଯୋଉ ସ୍ପ୍ରେଡ ହେଇଥିଲା, ମାନେ ଚିନ୍ତା କରନ୍ତୁ, ବଡ ବଡ ଜାଗାକୁ ସବୁ, ଯେମିତି ଆପଣଙ୍କର ଦିଲ୍ଲୀ ହେଇଗଲା, ବୁଝିପାରୁଛନ୍ତି ନା? ତାପରେ ଚିନ୍ତା କରନ୍ତୁ ଆଗ୍ରା, କାନପୁର, ଲକ୍ଷ୍ନୌ, ବୁଝିଲେ? ଏଇଭଳିଆ ସବୁ ଜାଗାକୁ ଧୀରେ ଧୀରେ ସ୍ପ୍ରେଡ କରିଥିଲା। ଇଭେନ୍ ଆମ ଓଡ଼ିଶାରେ ବି ହେଇଥିଲା 1857 ମସିହା କ୍ରାନ୍ତିର ଇଫେକ୍ଟ, ବୁଝିପାରୁଛନ୍ତି? ଚାଲନ୍ତୁ, ଆମେ ଆଉ ଆଗକୁ ଯିବା। ମୁଁ ଆପଣଙ୍କୁ ସବୁ କଥା କହି କହିକା ଯିବି। ଚାଲନ୍ତୁ, ଦେଖନ୍ତୁ, ଗୋଟେ କ୍ୱେଶ୍ଚନ ହେଉଛି, To which regiment did Mangal Pandey belongs? ଶୁଣନ୍ତୁ, ମଙ୍ଗଲ ପାଣ୍ଡେଙ୍କ କଥା କାହିଁକି କହିଲି? କାରଣ ଏ ହିଁ ମୁଖ୍ୟ ସୂତ୍ରପାତ ଥିଲେ ଏଇ ଯୋଉ ରିଭଲ୍ଟର, ବୁଝିପାରୁଛନ୍ତି ନା ନାଇଁ? ଇଏ ହିଁ, ଏଟା ବି ପରୀକ୍ଷାରେ ପଡେ ଯେ ମଙ୍ଗଲ ପାଣ୍ଡେ ହିଁ, ଏଟା କଣ ପରୀକ୍ଷାରେ ପଡେ ଯେ ପ୍ରଥମ ଲୋକ କିଏ ଥିଲେ ଯିଏ କି ସେଇ ଯୋଉ P53 ରାଇଫଲକୁ ଧରିବା ପାଇଁ ମନା କରିଦେଇଥିଲେ, P53 rifle ତଳେ ରଖିଦେଇଥିଲେ, ଭାଇ ମୁଁ ସେ ରାଇଫଲ ଧରିବି ନାହିଁ, ବୁଝିଲେ ନା? ତ କିଏ କହିଥିଲେ ନା ମନେ ରଖିଥିବେ, ମଙ୍ଗଲ ପାଣ୍ଡେ ହିଁ କହିଥିଲେ। ତ ଦେଖନ୍ତୁ, ଯେମିତି ଛୋଟ ଛୋଟ ଆର୍ମିର ସବୁ ସେଗମେଣ୍ଟ ଥାଏ, ଗୋଟେ ଗୋଟେ ଟିମ୍ ଥାନ୍ତି, ତ ସେଇଭଳିଆ ଯୋଉ ମଙ୍ଗଲ ପାଣ୍ଡେ, କ୍ୱେଶ୍ଚନ ପଡିଛି ପରୀକ୍ଷାରେ ଯେ କୋଉ ଇନଫେଣ୍ଟ୍ରିରେ ଥିଲେ, 34 ନା 4 ନା 19 ନା କୋଉଠି, ଆପଣ ମନେ ରଖିଥିବେ ସେ ଯୋଉ ତାଙ୍କର ଇଏଟା 34 ନେଟିଭ ଇନଫେଣ୍ଟ୍ରିର ଥିଲେ, ବୁଝିପାରୁଛନ୍ତି ନା ନାଇଁ? ସେଥିପାଇଁ ପଡେ ଯେ ଇଏ first leader who lay down his rifle, ମନେ ରଖିଲେ। ଆଉ ଗୋଟେ ଜିନିଷ ଶୁଣନ୍ତୁ, ଏଠି ବି ଏକ୍ଜାମରେ ପଡେ କଣ, ଯୋଉ ଆପଣଙ୍କର 1857 ମସିହା କ୍ରାନ୍ତି ମାନେ ରିଭଲ୍ଟ, କ୍ରାନ୍ତି ଅର ରିଭଲ୍ଟ, ଦିଲ ସେ ଶୁଣୁଥିବେ, ଷ୍ଟାର୍ଟେଡ ବାଇ ହୁମ୍, ଏଇଭଳିଆ ଥିବ କ୍ୱେଶ୍ଚନ। ତା ଦେହରେ ଅପସନ ସବୁ ଥିବ କଣ? ସିପୋଇ, ବୁଝିଲେ ନା? ଆଉ କିଏ ଥିବେ କହିଲେ ଯୋଉ ଆପଣଙ୍କ ଜମିଦାରୀ। କାହିଁକି ଜମିଦାରୀ ବୋଲି କହୁଛି ବି ତାର ଅଛି କାରଣ, ମୁଁ କହିବି। ସିପୋଇ, ଜମିଦାରୀ ଆଉ ଯୋଉ ପିଜେଣ୍ଟ, ତ ଏଇଭଳିଆ ସବୁ ଥିବ ଅପସନ, ଆପଣ ମାରିବେ ସିପୋଇ।
କାରଣ ସିପାହୀ ମାନେ ହିଁ ପ୍ରଥମ ରିଭଲ୍ଟ କରିଥିଲେ। ଆଉ ପ୍ରଥମ ରିଭଲ୍ୟୁସନାରୀ କିଏ ଥିଲେ ଏଇ ଜିନିଷର? ଆପଣଙ୍କ ସାର୍ ମଙ୍ଗଲ ପାଣ୍ଡେ। ତ ମଙ୍ଗଲ ପାଣ୍ଡେ କୋଉଠୁ ଆରମ୍ଭ କରିଥିଲେ ତାଙ୍କର ରିଭଲ୍ଟ? ନା ଆପଣଙ୍କ ସାର୍ ମେରଠୁ ହିଁ ଆରମ୍ଭ ହେଇଥିଲା। ବୁଝି ହଉଛି? ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଏଇଠି କହିବାକୁ ନିଶ୍ଚିତ ମନ ବଳାଉଛି ଆଉ କହିବି କ'ଣ। ଦେଖନ୍ତୁ, ତାଙ୍କୁ ଏଇ ଯୋଉ ରିଭଲ୍ଟଟା ଆରମ୍ଭ କରିଥିଲେ, ତ ସେଥିପାଇଁ ଇଂରେଜ ମାନେ ତ ବହୁତ ଚାଲାକ ଥିଲେ, ଦବେଇବେ କେମିତି ସେ ଯୁଦ୍ଧଟାକୁ, କେମିତି ଇଏ କରିବେ, ତାଙ୍କର ଦବଦବା ଗୋଟେ ରଖିବେ। ତ ସେଥିପାଇଁ ତାଙ୍କୁ ମାନେ ଜେଲ୍ କରିଦେଇଥିଲେ। ତ ସେଇଠୁ ତାଙ୍କୁ ଜେଲ୍ ହେଇଯାଇଥିଲା, ତାଙ୍କୁ ଧରିକି ଜେଲ୍ କରିଦେଲେ। ତ ଜେଲ୍ ହେଇଯିବା ଯେହେତୁ ଗୋଳି ମାରିଲେ, ତ ସେଥିପାଇଁ ରିଭଲ୍ଟ କଲେ, ସେଥିପାଇଁ ଜେଲ୍ ହେଇଗଲା। ଜେଲ୍ରେ ସେମାନେ ଡିକ୍ଲେୟାର କଲେ, ଏଇଟା ଇମ୍ପୋର୍ଟାଣ୍ଟ, ମାର୍କ କରନ୍ତୁ, 18 ଏପ୍ରିଲ 1857ରେ ତାଙ୍କୁ ଫାଶୀ ଦିଆଯିବ। କ'ଣ ଦିଆଯିବ? ଫାଶୀ। ଫାଶୀ, ମାର୍କ କରନ୍ତୁ, ଫାଶୀ ଦିଆଯିବ ବୋଲି ଡିକ୍ଲେୟାର ହେଇଗଲା। କିନ୍ତୁ ଏଡ଼େ ବେକାର ଲୋକ ଥିଲେ, ଛାଡ଼ନ୍ତୁ, ଯୋଉ ଆପଣଙ୍କର ଇଂରେଜ ମାନେ, ସିଏ କ'ଣ କଲେ? ତାଙ୍କୁ 10 ଦିନ ପୂର୍ବରୁ 8 ଏପ୍ରିଲ ଦିନ ହିଁ ଫାଶୀ ଦେଇଦେଲେ। ଫାଶୀ ଦେଇଦେଲେ, ଫାଶୀ। ବୁଝିପାରୁଛନ୍ତି ନା? ଆଉ ଏମିତି ଫାଶୀ ଦେଲେ 8 ଏପ୍ରିଲ 1857 ମସିହା। ମନେ ରଖିଥିବେ, ପରୀକ୍ଷାରେ ଏଇଟା ବି ପଡ଼େ ଯେ ମଙ୍ଗଲ ପାଣ୍ଡେକୁ କେବେ ଫାଶୀ ଦିଆଯାଇଥିଲା, କେବେ ଡିକ୍ଲେୟାର ହେଇଥିଲା ଫାଶୀ ଦେବା ପାଇଁ। ଦେଖନ୍ତୁ ଗୋଟେ କ୍ୱେଶ୍ଚନ। କ୍ୱେଶ୍ଚନଟି ହେଉଛି ଆପଣଙ୍କର ଦ ଲିଡର ଅଫ ରିଭଲ୍ଟ 1857 ମସିହା ଇନ୍ ବିହାର। ବିହାରରୁ କିଏ ଲଢିଥିଲେ? କାହିଁକି ବିହାରର କ୍ୱେଶ୍ଚନ ମୁଁ ରଖିଛି, ମୁଁ ତାହା ବି କହିବି। ଶୁଣନ୍ତୁ, ମୁଁ ସେଥିପାଇଁ ପଚାରିଥିଲି ଯେ ସିପାହୀ ମାନେ ଏଇ ଯୁଦ୍ଧଟାକୁ ଷ୍ଟାର୍ଟ କରିଥିଲେ କି ଜମିଦାରୀ ମାନେ ଷ୍ଟାର୍ଟ କରିଥିଲେ? କାରଣ ଯୋଉ ବିହାରରୁ ଯିଏ ଲଢିଥିଲେ ତାଙ୍କ ନାଁ କ'ଣ ଆପଣଙ୍କ ସାର୍? କନୱର ସିଂ। ଆଉ ଇଏ ହିଁ ଥିଲେ କ'ଣ କଲେ, ଜଣେ ଜମିଦାର ଥିଲେ, ଜମିଦାର, ବୁଝିଲେ ନା? ତ ସେଥିପାଇଁ ପରୀକ୍ଷାରେ ପଡ଼ିଯାଏ, ଆପଣ ମନେ ରଖିଥିବେ। ଏ ଜମିଦାର କୋଉଠି ଆପଣଙ୍କ ସାର୍? ବିହାରର ଏ ଜମିଦାର ଥିଲେ, ଯିଏକି ବିହାରର କୋଉ ଜାଗାରେ ଯଦି ବି ପଡ଼ିଲା ପରୀକ୍ଷାରେ ଆପଣଙ୍କ ଜଗଦୀଶପୁର, ଜଗଦୀଶପୁର। ମାର୍କ କରୁଥିବେ, ଦିଲ ସେ ଶୁଣୁଥିବେ ପୁରା ମୁଁ ଯାହା କହୁଛି। ତ ବିହାର ଜମିଦାରୀ କନୱର ସିଂ, ଯିଏକି ବିହାରରୁ ଲଢିଥିଲେ 1857 ମସିହା। ଆକ୍ଚୁଆଲି ସିଏ ମେନ୍ ମାନେ ଲିଡର ଥିଲେ ଆଉ ତାଙ୍କର ସବୁ ସାଥୀମାନେ ଥିଲେ ଆଉ ରିଭଲ୍ଟ ହେଇଥିଲା ଆଉ କ'ଣ, ବୁଝିପାରୁଛନ୍ତି ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ବହୁତ ଜିନିଷ ମୋର ଆପଣଙ୍କୁ କହିବାର ଅଛି। ଦେଖନ୍ତୁ ଗୋଟେ କ୍ୱେଶ୍ଚନ ପରୀକ୍ଷାରେ ପଡେ, The last Mughal emperor Bahadur Shah Zafar was the imprisoned in Rangoon jail by the British in year କେଉଁ ବର୍ଷ? ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଯୋଉ ରିଭଲ୍ଟ ଷ୍ଟାର୍ଟ ହେଲା, ମୁଁ ଯେମିତି ଆପଣଙ୍କୁ କହିଲି ଦିଲ୍ଲୀ, ଆଗ୍ରା, ବିହାର, ଲକ୍ଷ୍ନୌ ଚାରିଆଡ଼େ ଷ୍ଟାର୍ଟ ହେଲା, ତ ସେଭଳିଆ ଦିଲ୍ଲୀର ବି ଷ୍ଟାର୍ଟ ହେଲା। ଦିଲ୍ଲୀର ସେତେବେଳେ କିଏ ଥିଲେ କହିଲେ, କାହାଙ୍କ ଲିଡରସିପରେ ଷ୍ଟାର୍ଟ ହେଇଥିଲା? ଆପଣ କହିବେ ସାର୍ ସେତେବେଳେ ଯିଏ ମୋଗଲର ଲାଷ୍ଟ ରୁଲର, ଏଟା ବି ପରୀକ୍ଷାରେ ପଡେ କ'ଣ ଯେ ମୋଗଲ ମାନଙ୍କର ଶେଷ ରୁଲର କିଏ ଥିଲେ? ଶେଷ ରୁଲର ମାନେ ଶେଷ ଏମ୍ପାୟର, ଶେଷ କିଙ୍ଗ କିଏ ଥିଲେ? ଯଦି ପରୀକ୍ଷାରେ ପଡ଼ିଲା ଆପଣଙ୍କ ସାର୍ ବାହାଦୁର ଶାହ ଜାଫର। ଆଉ ତାଙ୍କରି ତତ୍ତ୍ୱାବଧାନରେ ଏଇ 1857 ମସିହାର କ୍ରାନ୍ତିଟା ଦିଲ୍ଲୀରୁ ଷ୍ଟାର୍ଟ ହେଇଥିଲା, ବୁଝିପାରିଲେ ନା ନାଇଁ? ସେଥିପାଇଁ ତାଙ୍କୁ ତ ଦବେଇବା ପାଇଁ ସବୁ ଇଂରେଜ ମାନେ ପୁରା ଏକଦମ ଗୋଟେ ବର୍ଷ ଭିତରେ, ମାନେ 1857 ମସିହାରେ କ୍ରାନ୍ତି ଷ୍ଟାର୍ଟ ହେଲା, 1858 ବେଳକୁ ପୁରା ଦବେଇ ଦେଇଥିଲେ, ବୁଝିପାରୁଛନ୍ତି ନା? କାରଣ ୟୁନିଟି ନଥିଲା ସେତେବେଳେ, ନୂଆ ନୂଆ ଷ୍ଟାର୍ଟ ହଉଛି କି ଯାହା ବି ହଉ ଷ୍ଟାର୍ଟ ତ ହେଇଥିଲା ନା। ବାସ୍ ସେଇଭଳିଆ ପ୍ରିପାରେସନଟାକୁ ଷ୍ଟାର୍ଟ କରନ୍ତୁ, ଭାବନ୍ତୁନି କୋଉଠୁ ପଢିବି କ'ଣ କରିବି, ଯେପର୍ଯ୍ୟନ୍ତ ଷ୍ଟାର୍ଟ କରିନାହାନ୍ତି ସେ ପର୍ଯ୍ୟନ୍ତ ଆପଣ ପଛୁଆ ରହିଛନ୍ତି। ଶୁଣନ୍ତୁ ୟାର, ତ ଲାଷ୍ଟ ରୁଲର କିଏ ଥିଲେ ଆପଣଙ୍କ ସାର୍? ବାହାଦୁର ଶାହ ଜାଫର। ଆଉ ଇଏ କାହାର ପୁଅ ଥିଲେ ଜାଣିଛନ୍ତି ଆପଣଙ୍କ ସାର୍? ଆକବରର। ଆପଣଙ୍କ ସାର୍ ଆକବର ଏତେ ପୁରୁଣା ତା ପୁଅ ଥିଲେ? ମୁଁ କହିବି ୟାର ଭଲସେ ଶୁଣ, ଆକବର ଶାହ ଦ୍ୱିତୀୟ ଥିଲେ କି ନାଇଁ? ତ ଆକବର ଶାହ ଦ୍ୱିତୀୟର ପୁଅ ଥିଲେ କିଏ? ବାହାଦୁର ଶାହ ଜାଫର। ଆଉ ଯିଏ କି 1858 ମସିହାରେ, ମାନେ ଦେଖନ୍ତୁ 1857ରେ କ୍ରାନ୍ତିଟା ଆରମ୍ଭ ହେଇଥିଲା, ତ ଦିଲ୍ଲୀର ଏଙ୍କ ଲିଡରସିପରେ ହେଇଥିଲା। ତ ସେଥିପାଇଁ 1857 ମସିହାରେ ଇଂରେଜ ମାନେ ଏଙ୍କୁ ମାନେ ଦୋଷୀ ଠେରେଇଥିଲେ ଦିଲ୍ଲୀ ତରଫରୁ, ଆଉ ଏଙ୍କୁ ପଠେଇ ଦେଇଥିଲେ କୋଉଠିକି ନା ଜେଲକୁ ପଠେଇଥିଲେ, ରଙ୍ଗୁନ ଜେଲ, ଯୋଉଟା ଆପଣଙ୍କ କୋଉଠି ଅଛି ଅର କହନ୍ତି ବର୍ମା ଜେଲ ବୋଲି ବି କହନ୍ତି। ବର୍ମା ଜେଲ କୋଉଠି କହିଲେ ଆପଣଙ୍କ ସାର୍ ବର୍ମା, ବର୍ତ୍ତମାନ ଯୋଉ ଆପଣଙ୍କର ମ୍ୟାନମାର କହୁଛନ୍ତି ମ, ମ୍ୟାନମାର, ବୁଝିପାରିଲେ ନା? ତ ମ୍ୟାନମାରର ଯୋଉ ଜେଲକୁ ପଠେଇ ଦେଇଥିଲେ କାହାଙ୍କୁ? ବାହାଦୁର ଶାହ ଜାଫରଙ୍କୁ। ମନେ ରଖିଥିବେ ୟାର, ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏକ ତ ଲାଷ୍ଟ ରୁଲର, ତା ଦ୍ୱାରା କୋଉଠିକି ପଠେଇଥିଲେ ଜେଲକୁ ବି ମନେ ରଖିବେ, ହେଲା? କାହାଙ୍କ ପୁଅ ବି ଟିକେ ମନେ ରଖିଥିବେ, ବୁଝିଲେ କି ନାଇଁ? ଆକବର ଶାହ ଦ୍ୱିତୀୟ, ଦ୍ୱିତୀୟ, ଏକ ନୁହେଁ ଦ୍ୱିତୀୟ। ଚାଲନ୍ତୁ ଦେଖନ୍ତୁ ଗୋଟେ କ୍ୱେଶ୍ଚନ, ଭାରି ବଢିଆ କ୍ୱେଶ୍ଚନ। ଏଇ କ୍ୱେଶ୍ଚନଟି କ'ଣ ଯେ first Governor General and Viceroy of British India କିଏ? ବୁଝିପାରିଲେ ନା? First Governor General and Viceroy of India କିଏ? କାରଣ ଶୁଣନ୍ତୁ ଗୋଟେ ଜିନିଷ, ମୁଁ ଆଗକୁ କହିବି, ଛାଡ଼ନ୍ତୁ। କିଏ ଥିଲେ କହିଲେ ଆପଣ କହିବେ ସାର୍ ସିଏ ହେଉଛନ୍ତି ଲର୍ଡ କାନିଂ, ବୁଝିଲେ ନା? ତ ଲର୍ଡ କାନିଂ ଯିଏକି first General and Viceroy of India, ମୁଁ କ୍ଲିୟରଲି କହିବି, ଜମା ଟେନସନ ନିଅନ୍ତୁନି। ଆଚ୍ଛା ଶୁଣନ୍ତୁ, ଲର୍ଡ କାନିଂକୁ କ'ଣ କହନ୍ତି? ଗୋଟେ ସେକେଣ୍ଡ ୟାର। ଲର୍ଡ କାନିଂକୁ କ'ଣ କହନ୍ତି ଜାଣିଛନ୍ତି ଆପଣ? କହିବେ ସାର୍ ଜନକ, ଫାଦର ଅଫ, ଯୋଉ ଆପଣ ଇନକମ ଟ୍ୟାକ୍ସ ଦଉନାହାନ୍ତି, ଚାକିରି କଲେ ଇନକମ ଟ୍ୟାକ୍ସ ଦେବେ, ବୁଝିଲେ କି ନାହିଁ? ତ ସେଇ ଯୋଉ ଇନକମ ଟ୍ୟାକ୍ସର ଜନକ କିଏ ଆରମ୍ଭ କରିଥିଲେ ଆପଣ କହିବେ ସାର୍ ଏଇ ଯୋଉ କାନିଂ। ଆରେ ଲର୍ଡ କୁହନ୍ତୁନି ମ, ଏମାନଙ୍କୁ ଗୋଟେ ଲର୍ଡ କ'ଣ କହିବେ, ଛାଡ଼ନ୍ତୁ। ତ କାନିଂ, ବୁଝିଲେ ନା? ତ father of income tax actually ଇଏ କ'ଣ ମୁଖ୍ୟ ଦେଖନ୍ତୁ, ଏଇ ସାଥେ କିଛି ଗୋଟେ ଇଭେଣ୍ଟ ହେଲା କି କିଛି ଗୋଟେ ଇଣ୍ଟ୍ରୋଡ୍ୟୁସ ହେଲା, ଆପଣଙ୍କର ଯିଏ ବି କରୁ ନାଁରେ କାହାର ଯିବ? ମାନେ ଆମ ଓଡ଼ିଶାରେ କଲେ ନବୀନ ପଟ୍ଟନାୟକ ନାଁରେ ଯିବ, ଆଉ ଯଦି ଇଣ୍ଡିଆ ଲେଭେଲରେ କରାହେଲା ମୋଦିଙ୍କ ନାଁରେ ଯିବ, କି ମୋଦିଙ୍କ ଅଣ୍ଡରରେ ଏଇ ଜିନିଷଟା ହେଲା। ତ ସେଇଭଳିଆ ଏଙ୍କୁ କୁହାହଉଛି, କାନିଙ୍କୁ କୁହାହଉଛି father of income tax. Actually ଇଏ କ'ଣ ଇଣ୍ଟ୍ରୋଡ୍ୟୁସ କରିଥିଲେ କି? ଏଙ୍କର ଜଣେ ଇଣ୍ଟ୍ରୋଡ୍ୟୁସ କରିଥିଲେ। କାରଣ ଦେଖନ୍ତୁ, ଯୋଉ ଜେମ୍ସ ମାର୍କ କରିଥିବେ। ଏଇଟା ଯଦି ଆପଣ ମାରିଦେବେ କାହାର ୱିକିପିଡିଆର, ବାହାରିବ କ'ଣ କହିଲେ ଯେ father of income tax officer କିଏ, ବୁଝିଲେ ନା? ତ ବାହାରିବ କ'ଣ କହିଲେ ଜେମ୍ସ ୱିଲସନ୍, ବୁଝିଲେ ନା? ଆକ୍ଚୁଆଲି ଇଏ ହିଁ ଇଣ୍ଟ୍ରୋଡ୍ୟୁସ କରିଥିଲେ, କାରଣ ଇଏ ଥିଲେ ଫାଇନାନ୍ସ ମିନିଷ୍ଟର। ଫାଇନାନ୍ସ ମିନିଷ୍ଟର କୋଉଠିକାର ଆପଣଙ୍କ ସାର୍? ଇଏ ଫାଇନାନ୍ସ ମିନିଷ୍ଟର ବ୍ରିଟିଶର ଥିଲେ, ବ୍ରିଟିଶ, ଯିଏକି ଇଣ୍ଟ୍ରୋଡ୍ୟୁସ କରିଥିଲେ। ଇଣ୍ଟ୍ରୋଡ୍ୟୁସ୍ଡ କ'ଣ ଇଣ୍ଟ୍ରୋଡ୍ୟୁସ କରିଥିଲେ ନା ଏଇ ଯୋଉ ଇନକମ୍ ଟ୍ୟାକ୍ସ, ଯୋଉ କ'ଣ କହିଲେ ବଜେଟ, ଯୋଉ ଜିନିଷଟା ବଜେଟ ଅନ୍ ଇନକମ୍ ଟ୍ୟାକ୍ସ ଜିନିଷଟାକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ। କୋଉଠି? ଇନ୍ ଇଣ୍ଡିଆର। ଇନ୍ ଇଣ୍ଡିଆ କୋଉ ମସିହାଠାରୁ ଇଣ୍ଟ୍ରୋଡ୍ୟୁସ କରିଥିଲେ ଆପଣଙ୍କ ସାର୍? 1860 ମସିହାର। ତ ସେଥିପାଇଁ ଏଟା ବି ପଡେ ଯେ ଫାଷ୍ଟ ବଜେଟ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ, ବଜେଟ ଇଣ୍ଟ୍ରୋଡ୍ୟୁସ୍ଡ। ତ ଧ୍ୟାନ ସେ ମାରିବେ ଅପସନ ଯାହା, ବୁଝିପାରୁଛନ୍ତି? ଆଚ୍ଛା ଶୁଣନ୍ତୁ ନା, ଏଇ ଯୋଉ କାନିଙ୍କ ଅଣ୍ଡରରେ ସେଇ 1857 ମସିହା ଟାଇମର ତିନିଟା ୟୁନିଭର୍ସିଟି ବି ହେଇଥିଲା। ୟୁନିଭର୍ସିଟିଜ କହିଲେ ଆଉ କୋଉଠୁ ବାହାରୁ କ୍ୱେଶ୍ଚନ ପଡିବ ୟାର? ମୁଁ ତ ଚାଲନ୍ତୁ ନା, କିଛି ବହି ବି ମୁଁ ଆପଣଙ୍କୁ ପଢେଇବାକୁ ଦେବିନି, ବୁଝିପାରୁଛନ୍ତି ନା ନାହିଁ? ଯୋଉ ଆପଣଙ୍କର କୋଲକାତା ମାର୍କ କରୁଥିବେ, କୋଲକାତା ଯେମିତି ଆପଣ ମାର୍କ କରନ୍ତୁ, ବମ୍ବେ ହେଲା, ଯୋଉ ଆପଣଙ୍କର ମାଡ୍ରାସ। ଯେତିକି ଜିକେ ମୁଁ କହୁଛି, ଯେତିକି ମୁଁ ଆପଣଙ୍କ ଅଲରେଡି ଆରଆଇ ପାଇଁ ଷ୍ଟାର୍ଟ କରିଦେଇଛି, ସାତଟା ଜିକେ ଆପଣଙ୍କର ଛାଡ଼ି ସାରିଲିଣି। ଗୋଟେ ଗୋଟେ ଅପସନକୁ ପୁରା ରିଏଲ ପୋଷ୍ଟମର୍ଟମ, ପୁରା ବିଖାରି ବିଖାରି ଡିସ୍କସନ କରନ୍ତି, ତା ବାହାରୁ କ୍ୱେଶ୍ଚନ ପଡ଼ିବ ନାହିଁ। ଯଦି ସେତିକି ବି ଆପଣ ଷ୍ଟ୍ରିକ୍ଟଲି ଫଲୋ କରୁଛନ୍ତି ଆଉ ଲେଖିକି ରଖୁଛନ୍ତି, କେବେ ବି ଆପଣ ରିଗ୍ରେଟ ହେବେନି। ଆଉ ଯଦି ବି ଚାହୁଁଛନ୍ତି, ସାର୍ ଏଇ ଯୋଉ ଆପଣ ଲେଖୁଛନ୍ତି ପ୍ଲସ୍ ଆପଣଙ୍କର ଏଇ ଯୋଉ ଏନ୍ସାର ମାରୁଛନ୍ତି, ୟାର ପିଡିଏଫ୍ ଆମେ କେମିତି ପାଇବୁ? ଚାଲନ୍ତୁ, ତାର ବନ୍ଦୋବସ୍ତ ରଖିଛି ମୁଁ ଆପଣଙ୍କ ପାଇଁ, ମୁଁ ବତେଇଦେବି, ଲାଷ୍ଟକୁ କହିବି ବାକି, ବୁଝିପାରୁଛନ୍ତି? ଏଇ ଯୋଉ ମୁଁ ଲେଖୁଛି ସବୁ, ଯଦି ଆପଣ ୟାର ପୁରା ଏକଦମ ଏନ୍ସାର ସହିତ ଏଇ ଟାଇପର ପିଡିଏଫଟା ଯଦି ଆପଣ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ଲାଷ୍ଟ କହିବି। କ୍ଲିୟର? ଚାଲନ୍ତୁ, ଖାଲି ୟା ପିଡିଏଫ୍ ନୁହେଁ, ମୁଁ ଆପଣଙ୍କର ଏନ୍ସାର ଯେତିକି ଆପଣଙ୍କ ମୋକ୍ ଟେଷ୍ଟ ବି କରାହଉଛି, ମୁଁ ସବୁ ପିଡିଏଫ୍ ବିଷୟରେ ମୁଁ ଆପଣ କେମିତି କ'ଣ ପାଇବେ ମୁଁ ଲାଷ୍ଟକୁ ବତେଇବି। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ଦେଖନ୍ତୁ, ଏଠି ଦେଖନ୍ତୁ। ହଁ, ଏଠି କହିଲି ତ ଯୋଉ ଆପଣଙ୍କର କୋଲକାତା, ବମ୍ବେ, ମାଡ୍ରାସ ତ ତିନିଟା ୟୁନିଭର୍ସିଟି କରାହେଇଥିଲା। ହେଲା, ଚାଲନ୍ତୁ ଦେଖନ୍ତୁ ଗୋଟେ କ୍ୱେଶ୍ଚନ, ଭଲ କ୍ୱେଶ୍ଚନ ୟାର। The revolt 1857 was witnessed by poet. ମାନେ ସେତେବେଳେ କିଏ, ସେତେବେଳେ ଗୋଟେ କବି କିଏ ଥିଲେ, ଯୋଉ ଜିନିଷଟା ତାଙ୍କରି ଟାଇମର ହିଁ ଏଇ ଜିନିଷଟା ହେଇଥିଲା? ଏଇଟା ବି ପରୀକ୍ଷାରେ ପଡ଼େ। ଏଇଟା ଆପଣଙ୍କର ସେଣ୍ଟ୍ରାଲ ସିଜିଏଲ କ୍ୱେଶ୍ଚନରେ ପଡ଼ିଥିଲା। ମୁଁ ସେଥିପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, କାରଣ ଏଥର କାଳେ ଅନଲାଇନ ହବାର ବି ପସିବିଲିଟି ବହୁତ ଅଛି ନା ଆପଣଙ୍କର ଆରଆଇ ଆଇସିଡିଏସ୍, ତ ହେଇଯିବାର ଚାନ୍ସ ଟାର୍ଗେଟ ଅଛି, କାରଣ ଯେହେତୁ ଆପଣଙ୍କ ଏଲ୍ଆଇ ଫରେଷ୍ଟର, ଫରେଷ୍ଟ ଗାର୍ଡ ଏକ୍ଜାମ ହେଇଛି, ତ 99% ଅନଲାଇନ ହବ। ତେଣୁ ବେସିକାଲି ଏଇ ଯୋଉ କ୍ୱେଶ୍ଚନ ଉପରେ ଟିକେ ଧ୍ୟାନ ରଖୁଥିବେ, ମୁଁ ଯୋଉ ଟାଇପର କ୍ୱେଶ୍ଚନ ସେଟ୍ କରାଉଛି, ବୁଝିପାରିଲେ? ତେଣୁ କିଏ ସେତେବେଳେ ପଏଟ ଥିଲେ? ଆପଣ କହିବେ ସେ ହେଉଛନ୍ତି ଗାଲିବ, ବୁଝିଲେ ନା? ତ ଏଇ ହିଁ ଥିଲେ, ବାସ୍ ଏତିକି ମନେ ରଖିଥାନ୍ତୁ, ବୁଝିଲେ? ଯୋଉଠି ଅଧିକା ଆବଶ୍ୟକ ନାହିଁ ମୁଁ ଆପଣଙ୍କୁ କହିବିନି। ଶୁଣନ୍ତୁ, The actual revolt of 1857 ମସିହା was started from which of the following places? ବୁଝିପାରିଲେ ନା କ୍ୱେଶ୍ଚନ? ଯୋଉ ଆପଣଙ୍କର 1857 ମସିହା କ୍ରାନ୍ତି କୋଉ ଜାଗାରୁ ପ୍ରଥମେ ଷ୍ଟାର୍ଟ ହେଇଥିଲା କହିଲେ, ଆପଣ କହିବେ ସାର୍ ଆପଣ ବା କହିକି ଆଇଲେ ଯେ ମେରଠରୁ। ମୁଁ କହିବି ୟାର ଅରବାଲି କହିଥିଲି, କ୍ୱେଶ୍ଚନ ସେଟ୍ କରିନଥିଲି ନା। ଶୁଣନ୍ତୁ, କେବେଠୁ ଷ୍ଟାର୍ଟ ହେଇଥିଲା? ଆପଣ କହିବେ ସାର୍ 10th May 1857 ମସିହା ଠାରୁ ଷ୍ଟାର୍ଟ ହେଇଥିଲା, ବୁଝିପାରିଲେ କି ନାହିଁ? ତ ଏତିକି ଜିନିଷ ମନେ ରଖିଥାନ୍ତୁ। ତାପରେ ଗୋଟେ ଜିନିଷ କ'ଣ, କେତେ ଜଣ ସିପାହୀ ଷ୍ଟାର୍ଟ କରିଥିଲେ କହିଲେ ଆପଣଙ୍କ ସାର୍ 85 ଜଣ ସିପାହୀ ଷ୍ଟାର୍ଟେଡ this, ମାନେ ଷ୍ଟାର୍ଟେଡ ମାନେ ଡିସମିସ୍ କରିଦେଇଥିଲେ, ମାନେ ଜେଲକୁ ପଠେଇଥିଲେ। ସେମାନେ ଷ୍ଟାର୍ଟ କରିଥିଲେ, ତ ସେମାନଙ୍କୁ ସେଇଥିପାଇଁ ଡିସମିସ୍ କରିଦେଇ ତାଙ୍କ ଚାକିରିରୁ କାଟି ଦେଇଥିଲେ ବ୍ରିଟିଶର ମାନେ, ସେମାନଙ୍କୁ ଜେଲକୁ ପଠେଇ ଦେଇଥିଲେ 10 ବର୍ଷ ପାଇଁ, ବୁଝିଲେ ନା? 10 ଇୟର ଜେଲ କରିଦେଇଥିଲେ। ତ ମନେ ରଖିଥାନ୍ତୁ 85 ଟର୍ମଟା ଖାଲି ମନେ ରଖିଥାନ୍ତୁ, କାଳେ ଯଦି ପଡ଼ିଯିବ କେବେ ଷ୍ଟାର୍ଟ କରିଥିଲେ, ବାକି ମନେ ରଖିଥିବେ, ବୁଝିପାରିଲେ କି ନାହିଁ? ବାସ୍ ଏତିକି ଜିନିଷ ମନେ ରଖନ୍ତୁ। ଚାଲନ୍ତୁ ଆମେ ଧୀରେ ଧୀରେ ଆଗକୁ ବଢିବା, ଆହୁରି ମୁଁ ଆପଣଙ୍କୁ ବହୁତ ଜିନିଷ କହିବି ଆଉ ଗୋଟିଏ ଜାଗାରେ ସବୁ ବି ବତେଇଦେବି ଯେ କିଏ କୋଉ ଜାଗାରୁ ଲଢିଥିଲେ। ଦେଖନ୍ତୁ, ଇଏ କହିବେ ସାର୍ ଦେଖନ୍ତୁ, who are the Governor General of India at the time of Sepoy Mutiny? ବୁଝିପାରିଲେ ନା? ତାମାନେ କ୍ୱେଶ୍ଚନ କୋଉ ଲେଭେଲରେ ପକଉ ଦେଖନ୍ତୁ। First Governor General and Viceroy of India ଯଦି କିଏ ପଡ଼ିଲା, ଆପଣଙ୍କ ସାର୍ କାନିଂ। ଯେ ଏଟା ବି ଯଦି ପଡ଼େ ଯୋଉ ସିପାହୀ ମ୍ୟୁଟିନି ବେଳେ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ କିଏ ଥିଲେ, ଆପଣ କହିବେ ସାର୍ ସେଇ ମାନେ କିଏ? ଆପଣ କହିବେ ସାର୍ ସେଇ କାନିଂ। ବୁଝିପାରିଲେ କି ନାହିଁ? ଆକ୍ଚୁଆଲି କ'ଣ ଇଏ ଆକ୍ଚୁଆଲି 1856 ମସିହାରୁ 1800, ମାର୍କ କରନ୍ତୁ, 1862 ମସିହା ପର୍ଯ୍ୟନ୍ତ ଥିଲେ, ବୁଝିପାରିଲେ ନା? ତାମାନେ 1856 ମସିହାର ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆର ଏଇ ପଦବୀଟା ଥିଲା। ତ 1856ରୁ 1858 ପର୍ଯ୍ୟନ୍ତ ଏଇ ଯୋଉ ପଦବୀଟା ଥିଲା। ତ ସେ 1858 ପର୍ଯ୍ୟନ୍ତ, କାରଣ ଏଇ ପଦବୀର କ'ଣ ହେଲା ଦେଖନ୍ତୁ, ଯେହେତୁ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ଥିଲା, ତ ଏଇ ଯୋଉ 1857 ମସିହାରେ ଯୋଉ କ୍ରାନ୍ତିଟା ହେଲାନି କି, ତ ସେଇ କ୍ରାନ୍ତିର ଜାଗା ବାର ଜାଗାରେ ସବୁ ବିକ୍ଷୋଭ ଷ୍ଟାର୍ଟ ହେଲା ଇଂରେଜମାନଙ୍କ ବିରୁଦ୍ଧରେ। ଇଂରେଜମାନଙ୍କ ମୁଣ୍ଡ ଖରାପ ହେଇଗଲା, ଭାବିଲେ ଆମେ ଏକୁ କଣ୍ଟ୍ରୋଲ କେମିତି କରିବୁ? ଇଏ ତ ନିଜ ଦେଶ ପାଇଁ ଧୀରେ ଧୀରେ ଲଢିବା ଷ୍ଟାର୍ଟ ହେଇଗଲେଣି, ନିଜ ଭିତରେ ଏକତା ବିଲ୍ଡ କଲେଣି, ଆମେ ଆଉ ବେଶୀ ଦିନ ତିଷ୍ଠିବୁ ନାହିଁ, ଆମକୁ ଜାଗା ବାର ଜାଗା ଧରିକି ମାରୁଛନ୍ତି, ବୁଝିଲେ ନା? ତ ସେଥିପାଇଁ ଗୋଟେ ମାନେ ଚେଞ୍ଜ କରିବା ପାଇଁ ଏଇ ଯୋଉ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ଥିଲେ, ୟାଙ୍କୁ ହିଁ କରିଦିଆ ହେଲା କ'ଣ ଗୋଟେ ପଦବୀ କ'ଣ ନା ଭାଇସରୟ ଅଫ ଇଣ୍ଡିଆ।
ତ ସେଥିପାଇଁ ପରୀକ୍ଷାରେ ଯଦି ପଡ଼େ ଯେ କିଏ ଜଣେ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ଥିଲେ, ସେ ହିଁ ଫେରେ ଚେଞ୍ଜ କରାହେଇକି ହେଇଥିଲେ ଯେ ଭାଇସରୟ ଅଫ ଇଣ୍ଡିଆ, ଆପଣ କହିବେ ସାର୍ ସେଇ କାନିଂ, ବୁଝିଲେ ନା? ତାମାନେ ଟୋଟାଲ ଥିଲେ 1856ରୁ 1858 ପର୍ଯ୍ୟନ୍ତ ସେ ମୁଖ୍ୟ ପଦବୀରେ ଗ୍ରହଣ କରିଥିଲେ। ତା ଦେହରୁ 58 ପର୍ଯ୍ୟନ୍ତ, ବୁଝିଲେ ନା, ଯୋଉ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ଥିଲେ, ଆଉ 1858 ଠାରୁ 1862 ପର୍ଯ୍ୟନ୍ତ ସେ ଭାଇସରୟ ଅଫ ଇଣ୍ଡିଆ ପଦରେ ନାମିତ ହେଇଥିଲେ। ବୁଝିପାରୁଛନ୍ତି ନା ନାହିଁ? ତେଣୁ ଏଇ କ୍ରାନ୍ତି ପରେ ପରେ, 1857 କ୍ରାନ୍ତି ପରେ ପରେ ଯୋଉ ତାଙ୍କର ଦବେଇ ଦେଲେ, 1858 ବେଳକୁ ଦବେଇ ଦେଲେ କ୍ରାନ୍ତିଟାକୁ ବ୍ରିଟିଶର ମାନେ, ତ ତାପରେ ଆପଣଙ୍କର ଭାଇସରୟ ଅଫ ଇଣ୍ଡିଆ ପଦବୀଟା ଷ୍ଟାର୍ଟ କରିଥିଲେ। ବୁଝିହେଲା? ଏଟା ବୁଝି ହେଇଥିବ ୟାର। ଚାଲନ୍ତୁ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନ କହିଛି, "Who led the revolt 1857 in the city of Kanpur?" କାନପୁରରୁ କିଏ ଲଢିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବୁଝିଲେ ନା? ତ କାନପୁର ଲଢିଥିଲେ କିଏ? ରାଣୀ ଲକ୍ଷ୍ମୀବାଇ। ଆପଣ କହିବେ ନାହିଁ, ରାଣୀ ଲକ୍ଷ୍ମୀବାଇ ନୁହେଁ। କି ନାନା ସାହେବ? ଆପଣ କହିବେ ନାନା ସାହେବ ନା ବେଗମ ହଜରତ ମହଲ ନା କନୱର ସିଂ? ଆପଣ ଶୁଣନ୍ତୁ, ଯୋଉ ନାନା ସାହେବ, ବୁଝିପାରୁଛନ୍ତି ନା? ଆଚ୍ଛା, ନାନା ସାହେବଙ୍କ କାହିଁକି ନାଁଟା ରଖିଛି ନା ଏଙ୍କର ଆକ୍ଚୁଆଲ ଅରିଜିନାଲ ନାଁ ନାନା ସାହେବ ନୁହେଁ। ଏଟା ବି ପରୀକ୍ଷାରେ ପଡେ ଯେ ନାନା ସାହେବଙ୍କର ଅରିଜିନାଲି ନାଁ କଣ। ମୁଁ ଲେଖୁଛି ଶୁଣନ୍ତୁ, ଏଙ୍କର ଅରିଜିନାଲି ନେମ୍ କଣରେ ଆପଣ କହିବେ ସାର୍ ସେ କହୁଛନ୍ତି ଡଣ୍ଡୁ ପଟୁ, ଡଣ୍ଡୁ ପଣ୍ଟ, ଡଣ୍ଡୁ ପଣ୍ଟ ଆଉ କଣ ହେଲା, ପନ୍ତ ନାଇଁ କି? ତ ଡଣ୍ଡୁ ପଣ୍ଟ ହଉଛି ଆକ୍ଚୁଆଲି ଏଙ୍କର ଅରିଜିନାଲ ନା। କାହାଙ୍କର? ନାନା ସାହେବଙ୍କର। ବୁଝିପାରିଲେ କି ନାହିଁ? ଆଚ୍ଛା, ଏଇଟା ବି ପରୀକ୍ଷାରେ ପଡେ। ଦେଖନ୍ତୁ, ଏଠି ଅପସନ ନାହିଁ ସିନା, ଅପସନ ଗୋଟେ ଗୋଟେ ଜାଗାରେ ଦେଇଥିବ ଯୋଉ କାନପୁରରୁ କିଏ ଲଢିଥିଲେ। ଯଦି ନାନା ସାହେବ ନ ଦେଇଥିବ, ଯଦି ତାନ୍ତିଆ ଟୋପେ ଦେଇଥିବନି କଣ ଆପଣ କହିବେ ସାର୍ ତାନ୍ତିଆ ଟୋପେ, ଅପସନ ମାରିବେ, ରାଇଟ୍ ଅପସନ ତାନ୍ତିଆ ଟୋପେ, ଯଦି ନାନା ସାହେବ ନାହାନ୍ତି ତ। କାରଣ ତାନ୍ତିଆ ଟୋପେ ୱାଜ୍, ମାର୍କ କରନ୍ତୁ ମୁଁ ଯାହା ଲେଖୁଛି, ଭାରି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ସବୁ କହୁଛି, was the general of Nana Sahib. Nana Sahib, ଯୋଉ ନାନା ସାହେବଙ୍କର ଜେନେରାଲ ଥିଲେ କିଏ ନା ତାନ୍ତିଆ ଟୋପେ। ତେଣୁ ଯଦି କ୍ୱେଶ୍ଚନ ନାହିଁ ଆପଣଙ୍କ ନାନା ସାହେବ ଅପସନର, କିନ୍ତୁ ପଚାରିଛି କିଏ କାନପୁର ଲଢିଥିଲେ, ମାରିବେ ରେ, ଭୁଲ କରିବେ ନାହିଁ। ବୁଝିପାରୁଛନ୍ତି? ଆସନ୍ତୁ, ଗୋଟେ କନଫ୍ୟୁଜନ ଜିନିଷ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଇଏ ହଉଛନ୍ତି କିଏ? ଆପଣ କହିବେ ଇଏ ହଉଛନ୍ତି The History of the War of Independence is a book written by, the War of Independence ବହିର ରାଇଟର କିଏ, ମାନେ ଅଥର କିଏ, ବୁଝିପାରୁଛନ୍ତି ନା? କିଏ ଲେଖିଥିଲେ ଜିନିଷଟାକୁ? ଦେଖନ୍ତୁ, ବୀର ସାବରକର ଅଛନ୍ତି, ବାଲ ଗଙ୍ଗାଧର ତିଲକ ଅଛନ୍ତି, ଗୋପାଳ କୃଷ୍ଣ ଗୋଖଲେ ଅଛନ୍ତି, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ବି, ଚାଟାର୍ଜୀ ବି ଅଛନ୍ତି। ବୁଝିପାରୁଛନ୍ତି ନା? ଶୁଣନ୍ତୁ, ମୁଁ ଏଇ ଟାଇପର ଗୋଟେ ଜିନିଷ ଆଉ ଗୋଟେ କ୍ୱେଶ୍ଚନ ପରେ କହିବି, ସେଠି ମୁଁ ଆପଣଙ୍କୁ ଆହୁରି ଭଲସେ କ୍ଲିୟର କରିଦେବି। ମୁଁ ଏଠି ଖାଲି ଯାହା ଯେମିତି କହୁଛି ମୋ ସହିତ ଚାଲନ୍ତୁ। ତ ଦେଖନ୍ତୁ, ମାର୍କ କରନ୍ତୁ, The War of Independence, Indian independence କିଏ କରିଥିଲେ? ଆପଣଙ୍କ ସାର୍ ବୀର ସାବରକର। ମନେ ରଖିଥିବେ ଏତିକି, ବୁଝିଲେ ନା? ତ ଚାଲନ୍ତୁ, ମୁଁ ନେକ୍ସଟ କ'ଣ କହୁଛି ଖାଲି ଟିକେ ଶୁଣନ୍ତୁ। ୟା ପର କ୍ୱେଶ୍ଚନ, ୟା ପରେ କି ତାପରେ ଦେଖନ୍ତୁ, "Who led the revolt against the British in 1857 at Bareilly?" ଯୋଉ ଆପଣଙ୍କ ବରେଲିରୁ କିଏ ଆପଣଙ୍କର ଲଢିଥିଲେ? ଆପଣଙ୍କ ସାର୍ ବରେଲିରୁ ଲଢିଥିଲେ ଆପଣଙ୍କର ଖାନ ବାହାଦୁର ଖାଁ, ବୁଝିଲେ ନା? ତ ଇଏ ହଉଛନ୍ତି ଖାନ ବାହାଦୁର ଖାଁ, ଯିଏକି ଆପଣଙ୍କର ବରେଲିରୁ ଲଢିଥିଲେ 1857 ମସିହା କ୍ରାନ୍ତି ହେଲା। ଆଚ୍ଛା ଶୁଣନ୍ତୁ, ଏଇଟା ଗୋଟେ ପରୀକ୍ଷାରେ ପଡେ କଣ, ଏଇ ଜାଣିପାରୁଛନ୍ତି ନା? ଇଏ ହଉଛନ୍ତି ରାଣୀ ଯୋଉ କଣ କହିଲେ, ଏଇ ଯୋଉ ଲକ୍ଷ୍ମୀବାଇ, ବୁଝିଲେ? ଦେଖନ୍ତୁ, ତାଙ୍କର ଗୋଟେ ଛୋଟିଆ ପୁଅ, ବୁଝିଲେ, ତାଙ୍କୁ ସିଏ ନିଜ ପିଠିରେ ଧରିକି ଯୁଦ୍ଧ ଲଢିବାକୁ ଯାଇଛନ୍ତି, ବୁଝିଲେ କି ନାହିଁ? ଆପଣ ଡରୁଛନ୍ତି ଗୋଟେ ଏକ୍ଜାମ ପାଇଁ, ଭାବନ୍ତୁ ୟାର, ମାନେ ଖଣ୍ଡା ତରୱାଲ ଚାଲିଥିବ, ନିଜ ଛୁଆକୁ ମାନେ ପିଠି ପଟରେ ରଖିକି ଯୁଦ୍ଧ ମାନେ କଣ କହିଲେ ଲଢୁଛନ୍ତି, ବୁଝିଲେ? ସେଇ ଲେଭେଲର ଡିଟରମିନେସନ ଦରକାର ୟାର। ଶୁଣନ୍ତୁ, Sir Hugh Ross described whom as the best and the bravest military leader of the rebel? ଏଇ ଯୋଉ ରେବେଲ ହେଇଥିଲା, ତ ସବୁ ଯେତେ ସବୁ ଲଢିଥିଲେ, ଯେତେ ବି ଯୋଦ୍ଧା, ତ ତାଙ୍କ ଭିତରୁ କାହାଙ୍କୁ ଯୋଉ ହ୍ୟୁଜ୍ ରସ୍ କହିଥିଲେ ସିଏ ହଉଛନ୍ତି ବ୍ରେଭେଷ୍ଟ ଆଉ the best military leader କିଏ? ଆପଣଙ୍କ ସାର୍ ଏଙ୍କୁ ହିଁ କହିଥିଲେ, ଇଏ ହଉଛନ୍ତି ରାଣୀ ଲକ୍ଷ୍ମୀବାଇ, ବୁଝିଲେ କି ନାହିଁ? ମାର୍କ କରିଥିବେ, ସିଏ ହଉଛନ୍ତି ଅପସନ ନମ୍ବର ବି ହେଇଗଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଇ ଯୋଉ କିଏ କହିଥିଲେ ବି ପରୀକ୍ଷାରେ ପଡେ ନା ହ୍ୟୁଜ୍ ରସ୍ କହିଥିଲେ। କାହାଙ୍କୁ କହିଥିଲେ ବି ପରୀକ୍ଷାରେ ପଡେ, ରାଣୀ ଲକ୍ଷ୍ମୀବାଇଙ୍କୁ କହିଥିଲେ। ଆଉ ସିଏ କୋଉଠୁ ଲଢିଥିଲେ ମୁଁ ତାକୁ ବି ଆପଣଙ୍କୁ କହିବି। କଣ କହିଥିଲେ ବି ମାର୍କ କରନ୍ତୁ ଯେ the bravest and the ଯୋଉ କଣ କହିଲେ, the best and the bravest leader of the rebel। ବୁଝିପାରୁଛନ୍ତି ନା ନାଇଁ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଏ ଯୋଉ ହ୍ୟୁଜ୍ ରସ୍ ତ ବ୍ରିଟିଶର, ଆଉ କଣ ତାଙ୍କରି ସହିତ ଯୁଦ୍ଧଟା ହଉଥିଲା ନା, ସେଥିପାଇଁ ସେ କହିଥିଲେ। ଆଉ କଣ ଶୁଣନ୍ତୁ, କ୍ୱେଶ୍ଚନ ହଉଛି, who was the Prime Minister of Britain at the time of 1857 ମସିହା କ୍ରାନ୍ତି? ଯେତେବେଳେ 1857 ମସିହା କ୍ରାନ୍ତି ଆମ ଇଣ୍ଡିଆରେ ହଉଥିଲା, ତ ସେତେବେଳେ ବ୍ରିଟେନର ପ୍ରାଇମ ମିନିଷ୍ଟର କିଏ ଥିଲା? କାରଣ ଏଇମାନଙ୍କ ପାଇଁ, ଆଚ୍ଛା ଛାଡ଼ନ୍ତୁ, ତ ପ୍ରାଇମ ମିନିଷ୍ଟର କିଏ ଥିଲା? ତ ଆପଣଙ୍କ ବ୍ରିଟେନର ସିଏ ହଉଛନ୍ତି ଆପଣଙ୍କର ଲର୍ଡ ପାଲମଷ୍ଟନ। କ'ଣ ୟାଙ୍କର ପ୍ରନାଉନ୍ସିଏସନ? ଲର୍ଡ ଛାଡ଼ନ୍ତୁ ୟାର, ଏଇ ଥିଲା, ବୁଝିଲେ ନା? ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଜମା ବି ପ୍ରନାଉନ୍ସିଏସନ ଉପରୁ ଯାଆନ୍ତୁନି କି ଆପଣଙ୍କୁ ଦେଖନ୍ତୁ ଯେତିକି ଯେମିତି ଜାଣିବାର ଅଛି, ଆମକୁ ହିରୋ ହବାର ନାହିଁ, ବୁଝିଲେ ନା? ତ ମୁଁ ଏଇ ସାଥେ ଏକଦମ ହାଇଫାଇ କରିକି ଷ୍ଟାଇଲର ଏକଦମ କହିବି, କିଛି ମ୍ୟାଟର କରେ? ଯେମିତି ଆପଣଙ୍କର ବେଷ୍ଟ ଏକ୍ଜାମର କରିପାରିବେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା। ଆଉ ଜିନିଷ ଜାଣିବା ଦରକାର, କଣ୍ଟେଣ୍ଟ ଜାଣିବା ଦରକାର, ମୁଁ ଆପଣଙ୍କୁ ସେ ଜିନିଷ ଜଣେଇବି, ବୁଝିପାରିଲେ କି ନାହିଁ? ତେଣୁ ଶୁଣନ୍ତୁ, ଆପଣ ଗୋଟେ ଜିନିଷ କିନ୍ତୁ ଏପର୍ଯ୍ୟନ୍ତ କରିନାହାନ୍ତି ଯୋଉଟା ମୋତେ ଭଲ ଲାଗୁନି, ଗୋଟେ ଲାଇକ୍ ଆପଣ ଏଯାଏ କରିନାହାନ୍ତି, ବୁଝିଲେ ନା? ତ ଆପଣଙ୍କ ପାଇଁ ମୁଁ କେତେ କ'ଣ ମେହନତ କରୁଛି, ଗୋଟେ ବଡ଼ ଭାଇ ହିସାବରେ ଗୋଟେ ଲାଇକ୍ ମୁଁ ଆପଣଙ୍କୁ ମାଗୁଛି, ସେଇଟା ମୋତେ ବହୁତ ଖରାପ ଲାଗୁଛି। ଲାଇକ୍ଟେ କରିଦେବେ, ସେୟାରଟେ କରିଦେବେ, ତ ନିଜ ନିଜ ସାଙ୍ଗସାଥିମାନଙ୍କୁ ନିଜର ପରିବାର ଭାବିକି ଯୋଡ଼ନ୍ତୁ ୟାର। ଦେଖନ୍ତୁ, ଗୁରୁ ଦକ୍ଷିଣା ପାଇଁ ଶିଷ୍ୟମାନେ ଖୋଜନ୍ତି କି ଗୁରୁ ଦକ୍ଷିଣା ଦେଇଦେଲେ ତାଙ୍କର ପଢ଼ା ସାକାର ହବ, ବୁଝିଲେ କି ନାହିଁ? ତେଣୁ ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା କ'ଣ? ଆପଣ ଜଣେ ସାଙ୍ଗସାଥିକି ଆପଣ ଯୋଡ଼ିବେ, ବୁଝିଲେ କି ନାହିଁ? ଏକଲବ୍ୟ ତାଙ୍କ ଆଙ୍ଗୁଠି କାଟି ଦେଇଥିଲେ ଗୁରୁ ଦକ୍ଷିଣା ଦେବା ପାଇଁ, ଆଉ ଆପଣ ଗୋଟେ ସବସ୍କ୍ରାଇବର କରିବେନି, ଲାଇକ୍ ସେୟାରଟେ କରିବେନି, ସେଟା ମୋତେ ଭଲ ଲାଗିବ, ବୁଝିଲେ କି ନାହିଁ? ନିସ୍ୱାର୍ଥପର ଭାବରେ ମୁଁ ଆପଣଙ୍କ ପାଖରେ ପହଞ୍ଚି ଯାଉଛି। ଜୀବନ ସାରା ମୁଁ ବଞ୍ଚିଥିବା ଯାଏଁ, ମୋର ଶେଷ ନିଶ୍ୱାସ ଥିବା ଯାଏଁ ମୁଁ ଆପଣଙ୍କ ସହିତ ଅଛି, ରହିଛି, ବୁଝିଲେ କି ନାହିଁ? ଯେଉଁମାନେ ମୋତେ ଲିଟରାଲି ଭଲ ପାଉଛନ୍ତି, ମୁଁ ତାଙ୍କ ସହିତ ଅଛି ଆଉ ସବୁବେଳେ ରହିଥିବି, ଏତିକି ଭରସା ରଖନ୍ତୁ। ଆଉ ମୁଁ ଆପଣଙ୍କୁ ବେଷ୍ଟ କରେଇବି, ଏଇ ଗ୍ୟାରେଣ୍ଟି ବି ମୁଁ ଆପଣଙ୍କୁ ଦେଉଛି। ଆସନ୍ତୁ ଦେଖିବା ଏଇ କ୍ୱେଶ୍ଚନ୍। ଆଉ ମୁଁ ଲାଷ୍ଟକୁ ବି କହିବି, ହଁ ରେ, ଟେଲିଗ୍ରାମରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ଟେଲିଗ୍ରାମର ଲିଙ୍କଟା ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ସେଠି ମୁଁ ଆପଣଙ୍କୁ ଡେଲି ବେସିସ୍ର କୁଇଜ୍ କରାଉଛି, ବୁଝିଲେ ନା? ତ ଆପଣମାନେ କୁଇଜ୍ ଆଟେଣ୍ଡ କରନ୍ତୁ, 1 ଟୁ 20 ର୍ୟାଙ୍କ ଭିତରେ ରହିବାକୁ ଚେଷ୍ଟା କରନ୍ତୁ। ତ ଯେଉଁମାନେ 1 ଟୁ 20 ର୍ୟାଙ୍କ ଭିତରେ ରହୁଛନ୍ତି, ତାଙ୍କ ନାଁଟାକୁ ମୁଁ ଫେର ପବ୍ଲିଶ କରୁଛି, ସେଟା ଆପଣଙ୍କ ଭିତରେ ଗୋଟେ କମ୍ପିଟିସନର ମନୋବୃତ୍ତି ରହିବ। ବହୁତ ପିଲା ଜଏନ୍ ଅଛନ୍ତି, ତ ଆପଣ ବି ଜଏନ୍ ହୁଅନ୍ତୁ। ଦେଖନ୍ତୁ, ଏଇ ଭିଡ଼ିଓର ଟେଲିଗ୍ରାମର ଲିଙ୍କଟା ଅଛି, ନିଜ ପାଇଁ ଆପଣ ଜଏନ୍ ହୁଅନ୍ତୁ। ପ୍ଲସ୍ ଆପଣଙ୍କର ବହୁତ ସାରା ଏକ୍ଜାମ, ଯେଉଁ ଏକ୍ଜାମ ଯେତେବେଳେ ଆସେ ତାର ନୋଟିଫିକେସନ ମୁଁ ଦିଏ, ପ୍ଲସ୍ କ୍ଲାସ୍ର ନୋଟିଫିକେସନ, ସବୁ ଜିନିଷ ମୁଁ ଆପଣଙ୍କୁ ଦିଏ। ପ୍ଲସ୍ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ PDF ବି ମୁଁ କିଛି ଆପଣଙ୍କର ସେୟାର କରେ ସେଠି। ତ ସେଥିପାଇଁ ଆପଣଙ୍କୁ ଜଏନ୍ ହେବାକୁ ନିଜକୁ ପଡ଼ିବ। ଟେଲିଗ୍ରାମ ଲିଙ୍କଟା ଦେଖନ୍ତୁ ଡେସ୍କ୍ରିପସନ୍ ଅଛି, ଥରକୁ ଦୁଇଥର ଟ୍ରାଏ କରନ୍ତୁ, ଆପଣ ଜଏନ୍ ହେଇଯିବେ। ଦେଖନ୍ତୁ, ଏଇଠି କନଫ୍ୟୁଜନ କ୍ୱେଶ୍ଚନଟି ମୁଁ ସେଥିପାଇଁ ରଖିଛି କ'ଣ? Who is the author of the book The First Indian War of Independence 1857 ମସିହା ଟୁ 1859 ମସିହା? ମାର୍କ କରନ୍ତୁ। ଗୋଟେ ପଢିକି ଆସିଥିଲେ ବୀର ସାବରକର। ବୀର ସାବରକର କ'ଣ କହିଥିଲେ ଆପଣଙ୍କ ସାର୍? ମୁଁ ଏଇଠି ଯାହା ବି କନଫ୍ୟୁଜନ ପଏଣ୍ଟ ମୁଁ ସେଥିପାଇଁ କହିଥିଲି ଲେଖେଇଦେବି ବୋଲି। ଶୁଣନ୍ତୁ, ମାର୍କ କରନ୍ତୁ, Indian War of Independence କେବେ? ଇନ୍ 1909 ମସିହା। ଏଇ ଯୋଉ ବହିଟାକୁ 1909 ମସିହାରେ The Indian War of Independence କିଏ ଲେଖିଥିଲେ? ଆପଣ କହିବେ ସାର୍ ଇଏ ହେଉଛନ୍ତି ବୀର ସାବରକର, ବିଡି ସାବରକର, ଯୋଉ ସାବରକର, ବୁଝିପାରିଲେ ନା? କନଫ୍ୟୁଜନ ପଏଣ୍ଟ କ'ଣ ଦେଖନ୍ତୁ, ଏଠି ଅଛି The First Indian War of Independence। ଦେଖନ୍ତୁ, ଜଷ୍ଟ ୱାର୍ଡିଂରେ ଏପଟ ସେପଟ ଅଛି, ଧ୍ୟାନ ସେ ଦେଖୁଥିବେ। ଦେଖନ୍ତୁ, ଅପସନ ଅଛି, ଅପସନ ଅଛି ଆପଣଙ୍କର ବୀର ସାବରକର ଅଛନ୍ତି ନାହାନ୍ତି? କାହିଁକି? କାରଣ ଏଇ ବହିଟାକୁ ଲେଖିଥିଲେ କିଏ? ଆପଣ କହିବେ ସିଏ ହେଉଛନ୍ତି କାର୍ଲ ମାର୍କ୍ସ। ମାର୍କ କରୁଥିବେ, ଜମା ବି ଭୁଲ କରିବେନି ଏ କ୍ୱେଶ୍ଚନ, ବାରମ୍ବାର ଆପଣଙ୍କ ମାନେ କାନରେ କହୁଛି ମୁଁ, ଶୁଣନ୍ତୁ, ଆଉ କନଫ୍ୟୁଜନ ହେବେନି। ଆଉ ଗୋଟେ ଅଛି, କ'ଣ କହିଲେ? ଇଣ୍ଡିଆସ୍ ଷ୍ଟ୍ରଗଲ, ବୁଝିଲେ କି ନାହିଁ? ଯେମିତି ଆପଣମାନଙ୍କର ଷ୍ଟ୍ରଗଲ ଚାଲିଛି, ଦିନେ ନା ଦିନେ ଆପଣ ସଫଳ ହେବେ, ବା ସେଇଭଳିଆ India struggle for independence. ଦେଖନ୍ତୁ, ଆପଣ 6 ମାସ ବର୍ଷ ଲାଗିକି ହାରି ଯାଉଛନ୍ତି, ଗୋଟେ ସ୍ୱାଧୀନତା ପାଇବା ପାଇଁ ବି 100 ବର୍ଷ ଲାଗିଥିଲା, ବୁଝିଲେ କି ନାହିଁ? ଆପଣ ଗୋଟିଏ 2 ବର୍ଷର ହାଲିଆ ହେଇଗଲେ କେମିତି ହବ, ବୁଝିଲେ? ନିଜକୁ ସେତିକି ପୁଷବ୍ୟାକ୍ କରନ୍ତୁ ନା, ହବ ଏକ୍ଜାମ ନିଶ୍ଚିତ ହବ। ଦେଖନ୍ତୁ, The India Struggle for Independence, ବୁଝିଲେ କି ନାହିଁ? ମାନେ 1857 ମସିହା ଟୁ 1947 ମସିହା। ମାର୍କ କରନ୍ତୁ, ସବୁ ଆପଣଙ୍କ ଇଣ୍ଡିପେଣ୍ଡେନ୍ସ ରିଲେଟେଡ୍ ବହି ଗୁଡାକ। ତେଣୁ କେମିତି ମନେ ରଖିବେ ଧ୍ୟାନ ସେ ଶୁଣନ୍ତୁ। ଦ ଫାର୍ଷ୍ଟ ଇଣ୍ଡିଆନ ୱାର ମନେ ରଖିଥିବେ Karl Marx. The First Indian War of Independence, War of Independence 1857ରୁ 1859, ତ ମନେ ରଖିଥିବେ କାର୍ଲ ମାର୍କ୍ସ। ଆଉ ଖାଲି ହେଉଛି ଇଣ୍ଡିଆନ ୱାର ଅଫ ଇଣ୍ଡିପେଣ୍ଡେନ୍ସ 1909 ମସିହାରେ କିଏ କରିଥିଲେ? ଆପଣଙ୍କ ସାର୍ ବିଡି ସାବରକର କରିଥିଲେ। ଆଉ ଇଣ୍ଡିଆ ଷ୍ଟ୍ରଗଲ ଫର ଇଣ୍ଡିପେଣ୍ଡେନ୍ସ 1857ରୁ 1947 କିଏ ଲେଖିଥିଲେ? ଆପଣ କହିବେ ବିପିନ ଚନ୍ଦ୍ର, ବିପିନ ଚନ୍ଦ୍ର। ବୁଝି ହଉଛି କି ନାହିଁ? ଆଚ୍ଛା ଶୁଣନ୍ତୁ, ଆଉ ଗୋଟେ ବହି ଅଛି, କନଫ୍ୟୁଜନ ନାହିଁ, ଶୁଣନ୍ତୁ, ଗୋଟେ ଅଛି କ'ଣ କହିଲେ? Poverty and Un-British Rule in India, ବୁଝିଲେ ନା? Poverty and Un-British Rule in India, ଏଇ ବହିଟାକୁ କିଏ ଲେଖିଥିଲେ? ଆପଣଙ୍କ ସେ ଦାଦା ଭାଇ ନୌରୋଜି, ଦାଦା ଭାଇ ନୌରୋଜି। ବୁଝିପାରିଲେ? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟା, କ୍ୱେଶ୍ଚନଟି ହେଉଛି who among the following was the leader from Allahabad? ମାନେ ବର୍ତ୍ତମାନ ଯୋଉଟା ପ୍ରୟାଗରାଜ ବୋଲି କହୁନାହାନ୍ତି କି, ବୁଝିଲେ ନା? ତ ସେଇଟା ଆହ୍ଲାବାଦରେ, ତ ଆହ୍ଲାବାଦର ନାଁଟା ଏବେ ପ୍ରୟାଗରାଜ ନୂଆ ନାଁ ଚେଞ୍ଜ କରି କରାହେଇଛି। ଆଚ୍ଛା, ଏଇଠି ଯୋଉ ରିଭଲ୍ଟ ହେଇଥିଲା, ଏଠି ବ୍ରିଟିଶର ମାନଙ୍କ ବିରୁଦ୍ଧରେ କିଏ ଲିଡର ଥିଲେ, ମୁଖ୍ୟ ଭୂମିକାରେ କିଏ ଥିଲେ? ଆପଣ ସାର୍ ଡାଇରେକ୍ଟ ମନେ ରଖନ୍ତୁ, ମୌଲଭି ଲିଆକତ ଅଲ୍ଲୀ, ବୁଝିଲେ କି ନାହିଁ? ମନେ ରଖିଥିବେ। ଆଚ୍ଛା, ସେ ତାଙ୍କର ଜନ୍ମ ଛାଡ଼ନ୍ତୁ, ଏତେ କଥା ଆମେ ଜାଣିବାନି। ମନେ ରଖନ୍ତୁ ତାହେଲେ ମୁଲଭି ଲିଆକତ ଅଲି 1857 ମସିହାରେ ପ୍ରୟାଗରାଜ ଠାରୁ ଲଢ଼ିଥିଲେ, ବୁଝିପାରିଲେ? ଦେଖନ୍ତୁ, ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯିଏ ଯୋଉଠି ଲଢ଼ିଥିଲେ, ମୁଁ ଏଇଠି ଗୋଟିଏ ଜାଗା ଲେଖିଦେବି, ସେଟା ଆପଣମାନଙ୍କୁ ଇଜି ହବ, ବୁଝିଲେ କି ନାହିଁ? ତେଣୁ କିଛି ବି ଟେନସନ୍ ନିଅନ୍ତୁନି, ମୁଁ ସବୁ ପ୍ରକାର ପ୍ଲାନିଂରେ ଅଛି। ଆପଣଙ୍କୁ ମାର୍କ କରନ୍ତୁ, ପ୍ରଥମ ଲେଖୁଛି, ପାଞ୍ଚ ଛଅଟା ଖଣ୍ଡେ ଲେଖିବି, ଡାଇରେକ୍ଟ ପରୀକ୍ଷାରେ ସେଠି ପଡ଼େ। ଦେଖନ୍ତୁ, ଯୋଉ ଆପଣଙ୍କର ମେରଠ, ବୁଝିଲେ କି ନାହିଁ? ମେରଠ ନହେଲେ କ'ଣ ଦେଇଥିବ ଆପଣଙ୍କ ସାର୍? ବାରାକପୁର ଦେଇଥିବ, ବାରାକପୁର, ବୁଝିଲେ ନା କି ନାହିଁ? ବାରାକପୁର ଯୋଉ ଆପଣଙ୍କ ମେରଠରୁ କିଏ ଲଢ଼ିଥିଲେ, କାହାଙ୍କ ଲିଡରସିପରେ ଯୁଦ୍ଧଟା ଷ୍ଟାର୍ଟ ହେଇଥିଲା? ଆପଣଙ୍କ ସାର୍ ମଙ୍ଗଲ ପାଣ୍ଡେ, ମଙ୍ଗଲ ପାଣ୍ଡେ, ବୁଝିଲେ? ପାଣ୍ଡେଜୀ, ବୁଝିଲେ କି ନାହିଁ? ପାଣ୍ଡେଜୀ ବ୍ରାହ୍ମଣ ଥିଲେ। ବ୍ରାହ୍ମଣ ମାନଙ୍କୁ କହୁଥିଲେ କି ଏ ଯୋଉ କ'ଣ କହିଲ, ସେ ଯୋଉ ଚର୍ବିକୁ ଦାନ୍ତରେ ଛିଡ଼ାଅ, ଏବେ ସମ୍ଭବ? ଏବେ ଶୁଣନ୍ତୁ, ସେକେଣ୍ଡ କ୍ୱେଶ୍ଚନ ଦେଖନ୍ତୁ। ସେକେଣ୍ଡ କ୍ୱେଶ୍ଚନ ହେଉଛନ୍ତି କ'ଣ, ଯୋଉ ଆପଣଙ୍କ ଦିଲ୍ଲୀ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ଗୁଡ଼ାକ ମୁଁ କହୁଛି। ଦିଲ୍ଲୀରୁ କାହାଙ୍କ ଲିଡରସିପ୍ ଅଣ୍ଡର ହେଇଥିଲା ଆପଣଙ୍କ ସାର୍? ବାହାଦୁର ଶାହ, ବାହାଦୁର ଶାହା ଦ୍ୱିତୀୟ, ବୁଝିଲେ? ବାହାଦୁର ଶାହ ଦ୍ୱିତୀୟ, ତାଙ୍କ ଅଣ୍ଡରରେ ଦିଲ୍ଲୀର ହେଇଥିଲା। ତୃତୀୟ ମନେ ରଖନ୍ତୁ, ତୃତୀୟ ମନେ ରଖନ୍ତୁ ଲକ୍ଷ୍ନୌ, ବୁଝିଲେ କି ନାହିଁ? ତ ଲକ୍ଷ୍ନୌରେ କିଏ, ମାନେ କାହାଙ୍କ ଲିଡରସିପରେ ହେଇଥିଲା ଆପଣଙ୍କ ସାର୍? ବେଗମ ହଜରତ ମହଲ, ବେଗମ ହଜରତ ମହଲ, ବୁଝିଲେ? ତାଙ୍କ ଲିଡରସିପରେ ହେଇଥିଲା, ବୁଝିପାରିଲେ ନା? ଆଚ୍ଛା, ଝାନ୍ସୀରୁ କିଏ ଲଢ଼ିଥିଲେ ଆପଣଙ୍କ? ଝାନ୍ସୀ କି ରାଣୀ ଲକ୍ଷ୍ମୀବାଇ, ବୁଝିଲେ କି ନାହିଁ? ତେଣୁ ଝାନ୍ସୀର କିଏ, କାହାଙ୍କ ଲିଡରସିପରେ ହେଇଥିଲା 1857 ମସିହା କ୍ରାନ୍ତି ଆପଣଙ୍କ ସାର୍? ଲକ୍ଷ୍ମୀବାଇ, ଲକ୍ଷ୍ମୀବାଇ, ବୁଝିଲେ? ଯାହାଙ୍କୁ ୟାଙ୍କୁ ହିଁ କିଏ କହିଥିଲେ କହିଲେ ଯେ ମାନେ ବ୍ରେଭେଷ୍ଟ ଏଇ ଯୋଉ ରିଭଲ୍ୟୁସନାରୀ ଆପଣଙ୍କ ସେ ହ୍ୟୁଜ୍ ରୋସ୍ ବୋଲି କହିଥିଲେ। ଏ ଜଣେ ବ୍ରିଟିଶର ଥିଲେ, ତ ବ୍ରିଟିଶଙ୍କ ତରଫରୁ ଇଏ ଲଢୁଥିଲେ, ବୁଝିଲେ ନା? ବ୍ରିଟିଶର ଥିଲେ, ମନେ ରଖିଥିବେ। ମୁଁ ଆପଣଙ୍କୁ ସାରାଂଶ ଦଉଛି, ସେଥିରେ ଆପଣଙ୍କୁ ଆଉ ଖୋଜିବାକୁ ପଡ଼ିବନି, କିଛି ଟେନସନ ନେବାକୁ ପଡ଼ିବନି। ଦେଖନ୍ତୁ, ପଞ୍ଚମ ନମ୍ବର ଦେଖନ୍ତୁ, ଝାନ୍ସୀ ଗଲା। ଏବେ ମନେ ରଖନ୍ତୁ ବିହାର, ବିହାରର କୋଉଠୁ ଆପଣଙ୍କ ସାର୍? ଜଗଦୀଶପୁର ଠାରୁ, ଜଗଦୀଶପୁର ହେଲା। ବିହାରର ଜଗଦୀଶପୁର ଠାରୁ କାହାଙ୍କ ଲିଡରସିପ ରହିଥିଲା? ଆପଣଙ୍କ ଜଣେ ଜମିଦାରୀ ଥିଲେ, ତାଙ୍କ ନାଁ ହେଉଛି କନୱର ସିଂ, କନୱର ସିଂ, ତାଙ୍କ ଲିଡରସିପରେ ହେଇଥିଲା। ଯଦି ଅପସନ କନୱର ସିଂ ନାହିଁ, ତ ଥିବ କ'ଣ କହିଲେ? ଅମର ସିଂ, ଅମର ସିଂ, ବୁଝିଲେ କି ନାହିଁ? ତ ଏଇ ଦି ଜଣଙ୍କ ଲିଡରସିପରେ ହେଇଥିଲା, କିନ୍ତୁ କନୱର ସିଂ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ଯଦି ଅପସନ ନଥିବ, ତେଣୁ ରେଡି ରହିଥିବା ଦରକାର। ଆପଣଙ୍କ ପାଖରେ ସବୁ ପ୍ରକାର ଅସ୍ତ୍ର ଥିଲେ ସିନା, ଗୋଟେ ଅସ୍ତ୍ର ଯଦି ଖରାପ ହେଇଗଲା, ଜଙ୍ଗ ଲାଗିଗଲା, ଆଉ ଗୋଟେ ଅସ୍ତ୍ର ଥିବ, ବୁଝିଲେ କି ନାହିଁ? ଆଚ୍ଛା, ମନେ ରଖନ୍ତୁ ବରେଲି, ବରେଲିରୁ କିଏ, କାହାଙ୍କ ଲିଡରସିପରେ ହେଇଥିଲା ଆପଣଙ୍କ ଏଥିରେ? ଖାନ ବାହାଦୁର ଖାନ, ବାହାଦୁର ଖାନ, ବୁଝିଲେ? ଏଇ ଯେମିତି ମୁଁ ଲେଖୁଛି, ପ୍ଲସ୍ ଆମେ ଯାହା ଯାହା ବି ଲେଖିଲେ, ଯଦି ଆପଣ ଚାହୁଁଛନ୍ତି ୟାର PDF with answer plus ଏଇ ଯୋଉ ଟାଇପ୍ର ମୁଁ ଲେଖୁଛି, ଆପଣମାନେ ଲାଷ୍ଟକୁ ଚାଲନ୍ତୁ, ମୁଁ ଆପଣଙ୍କୁ ବତେଇ ଦଉଛି, ବୁଝିଲେ ନା? ତ ତାପରେ ଦେଖନ୍ତୁ, 7 ନମ୍ବର ପଏଣ୍ଟ ଦେଖନ୍ତୁ, ବୁଝିଲେ ନା? ତ 7 ନମ୍ବର ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ'ଣ, ଯୋଉ ଆପଣଙ୍କର ଆହ୍ଲାବାଦ, ଆହ୍ଲାବାଦ ପଢିକି ଆଇଲେ ଆମେ। ଆହ୍ଲାବାଦର ଯୋଉ ନୂଆ ନାଁ ହେଇଯାଇଛି କ'ଣ? ପ୍ରୟାଗରାଜ ହେଇଯାଇଛି ନା, ପ୍ରୟାଗରାଜ, ବୁଝିପାରିଲେ ନା? ତ ଏଠୁ କିଏ ଲଢିଥିଲେ ଆପଣଙ୍କ ସାର୍? ଏଠି ବି ଆପଣ କହିକି ଆଇଲେ ଯେ ମୁଲଭି ଲିଆକତ ଅଲି, ଲିଆକତ ଅଲି, ବୁଝିଲେ କି ନାହିଁ? ପୁରା ସାରାଂଶ ମୁଁ ଆପଣଙ୍କୁ ଦେଇଦଉଛି। ଆଚ୍ଛା, ଭି ଥାର୍ଡ କୁହନ୍ତୁ, ମାନେ 8 ନାଇଁ କି? ମନେ ରଖନ୍ତୁ କାନପୁର, କାନପୁର କିଏ ଲଢିଥିଲେ ରେ ଆପଣଙ୍କ ସାର୍? ନାନା ସାହେବ, ନାନା ସାହିବ, ବୁଝିଲେ କି ନାହିଁ? ତେଣୁ ଏତିକି ଜିନିଷ ଭୁଲିବାକୁ ଚାହିଁଲେ ବି ଭୁଲିବେନି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ସାରାଂଶ ମୁଁ କହୁଛି, ଯୋଉ ଆପଣଙ୍କର ସେତେବେଳେ ପିଏମ୍ ଯୋଉ କିଏ ଥିଲେ କହିଲେ ବ୍ରିଟେନର ପିଏମ୍, ମୁଁ ଆପଣଙ୍କୁ କହିକି ଆଇଲି କିଏ ବ୍ରିଟେନ, ବୁଝିଲେ? କିଏ କହିଲେ ଆପଣଙ୍କ ସାର୍? ଲର୍ଡ ତ ମୁଁ ଲଗେଇବି ନାହିଁ, ମନେ ରଖନ୍ତୁ ପାମରଷ୍ଟନ, ପାମରଷ୍ଟନ ନା କ'ଣ ତାଙ୍କ ପ୍ରୋନାଉନ୍ସିଏସନ ଆପଣ ଦେଖିବେ, PALM, ବୁଝିଲେ ନା, SERSTON, ବୁଝିଲେ? ତ ମନେ ରଖିଥିବେ, ସିଏ ପିଏମ୍ ଥିଲେ କ'ଣ କହିଲେ ବ୍ରିଟେନର, ବୁଝିପାରୁଛନ୍ତି? ତେଣୁ ଏତିକି ଭାରି ଇମ୍ପୋର୍ଟାଣ୍ଟ ଜିନିଷ ଥିଲା। ଆଚ୍ଛା ଶୁଣନ୍ତୁ, ଗୋଟେ ଏଇଠି ମୁଁ ଆପଣଙ୍କୁ ଗୋଟେ ହୋମୱାର୍କ ପଚାରୁଛି, କେତେ ଭଲସେ ଶୁଣୁଥିଲେ ମୋତେ କହିବେ, କାରଣ ମୁଁ ଭଲସେ ଆପଣଙ୍କୁ କହିଛି, ବୁଝିଲେ? ତ ଏଇ କ୍ୱେଶ୍ଚନଟାର ଆନ୍ସର ଦିଅନ୍ତୁ। ଏବେ ଚାଲନ୍ତୁ, ଗୋଟେ ଲାଇକ୍ଟେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ, ପ୍ଲସ୍ ନିଜର ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଯୋଡ଼ିବେ, ଏତିକି ମୋର କଥା ଆପଣମାନେ ରଖିବେ। ଏବେ ଆସନ୍ତୁ, ଇଏ ଯୋଉ ଯାହା ବି ଆମେ ଏଇସବୁ ଲେଖିଲେ, ପୁରା ଭଲସେ ଯେମିତି ଲେଖିଛନ୍ତି, ବୁଝିଲେ ନା? ଏଇ ଯାହା ବି ଆମେ ଲେଖିଛନ୍ତି ସବୁ, ୟାର PDF with answer ଯଦି ପାଉଛନ୍ତି, ଆସନ୍ତୁ ମୁଁ ଆପଣଙ୍କୁ ବତଉଛି କେମିତି କ'ଣ ଡିଟେଲର ପାଇପାରିବେ। କୌଣସି ନେଗେଟିଭିଟି ନେବେନି। ଆଉ ଏଇ ଜିନିଷ ଆପଣଙ୍କ ପାଇଁ କମ୍ପଲସରି ନୁହେଁ, ମୁଁ ବାରମ୍ବାର ରିପିଟେଡଲି ମୁଁ ଆପଣଙ୍କୁ କହୁଛି, କୌଣସି କମ୍ପଲସରି ନୁହେଁ। ଏଇଟା ଗୋଟେ ଛୋଟ ପ୍ରୟାସ, ଆପଣମାନଙ୍କର ଡିମାଣ୍ଡରେ ହିଁ ମୁଁ ଏ ଜିନିଷ କରିଛି, କାରଣ ସ୍ୱତନ୍ତ୍ର ଗୋଟେ ପିଲାକୁ ଇଣ୍ଟ୍ରୋଡ୍ୟୁସ୍ କରିଛି, ମୁଁ ରଖିଛି ମୋ ପାଖରେ, ବୁଝିଲେ ନା? ତ ତାକୁ ମୁଁ କ'ଣ କରିଛି ଦେଖନ୍ତୁ, ଯୋଉ ଆପଣଙ୍କର ଯୋଉ RI, ICDS, ARI, ଅମିନ, SFS, ୟା ପାଇଁ ଏକ୍ଜାମ ପର୍ଯ୍ୟନ୍ତ ଚିନ୍ତା କରନ୍ତୁ, ସପୋଜ ୟା 4 ମାସ ଏକ୍ଜାମ, କାରଣ ମାନିକି ଚାଲନ୍ତୁ ବର୍ତ୍ତମାନ କ'ଣ ମେ, May, June, July, August last କହିଛି। ଅଗଷ୍ଟ ସେପ୍ଟେମ୍ବର ମାନେ ଅଗଷ୍ଟ ଲାଷ୍ଟ ଧରନ୍ତୁ, ହେଲା 4 ମାସ ହେଇଗଲା ନା? ତ 4 ମାସ ପାଇଁ ଯାହା ବି ଆମେ ୟୁଟ୍ୟୁବର କ୍ଲାସ୍ କରିବା, ଯୋଉ ସବୁ କ୍ଲାସର ମୋକ୍ ଟେଷ୍ଟ କରିବା, ସିଏ ଜାଣିକି ଜିକେ ଜିଏସ୍ ହଉ କି ଇଂଲିଶ ହଉ କି ଓଡ଼ିଆ ହଉ କି ମ୍ୟାଥ୍ ହଉ କି ରିଜନିଂ ହଉ, ଯାହା ବି ମୋକ୍ ଟେଷ୍ଟ ସହିତ ଯୋଉ କ୍ଲାସ୍ ବି କରୁଛନ୍ତି, ପୁରା ତାର ଏନ୍ସାର ସହିତ ମୁଁ ଆପଣଙ୍କୁ ପିଡିଏଫ୍ ଏଇ ଯୋଉ କ'ଣ କହିଲେ ଗୋଟେ ଗ୍ରୁପ କରିବି, ବୁଝିଲେ ନା? ଏଇ ଯୋଉ ପିଡିଏଫ୍ ଗ୍ରୁପ ବୋଲି ସେଇ ଗ୍ରୁପରେ ପକେଇଦେବା ଏନ୍ସାର ୱିଥ୍ ପିଡିଏଫ୍। ଆଉ ଯୋଉ ନର୍ମାଲ ଆମର ପ୍ୟାରେଣ୍ଟ ଗ୍ରୁପ ରହିଲା, ତା ଦେହରେ ବି କଣ୍ଟିନ୍ୟୁ ରଖିବା। ସେସବୁ ନେଗେଟିଭିଟି ଭାବନ୍ତୁନି। ତ ସେଠି ବି ଆମେ କ'ଣ କହିଲେ ସେଠି ବି ଟେଷ୍ଟ କରିବା, ସେଠି ବି କୁଇଜ୍ କରିବା, ଯେମିତି ଆମର ନର୍ମାଲ ଗ୍ରୁପ ଚାଲିଛି। ଟେଲିଗ୍ରାମ ଲିଙ୍କ ଦେଖନ୍ତୁ ଡେସ୍କ୍ରିପସନ ଅଛି, ସିଏ ଏଜ୍ ୟୁଜୁଆଲ ଚାଲିବ, ତା ସହିତ କିଛି ଲିଙ୍କ ନାହିଁ। ଏଟା ଆଉ ଗୋଟେ ସ୍ୱତନ୍ତ୍ର ଗୋଟେ ପର୍ସନାଲ ଗ୍ରୁପ ଗୋଟେ ମୁଁ କରିବି ଆପଣମାନଙ୍କ ଡିମାଣ୍ଡରେ। ବହୁତ ସାରା ପିଲା ଡିମାଣ୍ଡ କରୁଛନ୍ତି, ଯୋଉମାନଙ୍କର ଆବଶ୍ୟକ ଆପଣ ଜଏନ୍ ହେବେ। GK, GS, math, reasoning, English ଆଉ ଓଡ଼ିଆ, ବୁଝିପାରିଲେ? ତା ସହିତ ଚିନ୍ତା କରନ୍ତୁ, ଆଉ ଗୋଟେ ଏଇଠି ଦେଖନ୍ତୁ, ଏଇ ଯୋଉ ପଏଣ୍ଟଟାକୁ ଟିକେ ଦେଖନ୍ତୁ। ଆପଣଙ୍କର କୁଇଜ୍ ପ୍ରତି ଅଲ୍ଟରନେଟିଭ ଡେ, ଏଇଟା ଅଲ୍ଟରନେଟିଭ ଡେ କରିଦିଅନ୍ତୁ, ଅଲ୍ଟରନେଟିଭ ଡେ, ବୁଝିଲେ ନା? ଏଭ୍ରି ଡେ ନୁହେଁ, ଅଲ୍ଟରନେଟିଭ ଡେରେ ୱିଦାଉଟ୍ ସଣ୍ଡେଟିକୁ ଛାଡ଼ିଲେ 25 25ଟା ନାଖେ କ୍ୱେଶ୍ଚନ୍ ମୁଁ ସେଟ୍ କରିକି ପକେଇବି, ବୁଝିଲେ? ଆପଣମାନେ ଟେଷ୍ଟ ଦେବେ, କାରଣ ମୁଁ ଟାର୍ଗେଟ ରଖିଛି ଆପଣଙ୍କର 1500ରୁ 2000 କ୍ୱେଶ୍ଚନ୍ ପକେଇବି, ବୁଝିପାରିଲେ? 2000 କ୍ୱେଶ୍ଚନ୍ ଗ୍ୟାରେଣ୍ଟେଡ୍, ଆପଣ ସେଠୁ 100% ପାଇବେ କ୍ୱେଶ୍ଚନ୍, କାରଣ ଏଭଳିଆ କ୍ୱେଶ୍ଚନ୍ ସେଟ୍ କରିକି ପକେଇବି, କେବେ ମାନେ ସେଭଳିଆ କ୍ୱେଶ୍ଚନ୍ ମାନେ କ'ଣ କହିଲେ ଯେମିତି ଏକ୍ଜାମରେ ପଡୁଛି, ତ ସେଇଭଳିଆ ଆନାଲିସିସ୍ କରିକି 1500ରୁ 2000 କ୍ୱେଶ୍ଚନ୍। କାହିଁକି କହିଲେ ଡେଲି ଯଦି ମୁଁ ମାନେ ଯୋଉ ଦିନେ ଛଡ଼ା ଦିନେ ଯଦି 25ଟା କ୍ୱେଶ୍ଚନ୍ ପକେଇଲି ଗୋଟେ ସପ୍ତାହର, ମାନେ ଦେଖନ୍ତୁ 30 ଦିନ ନା, 30 ଦିନରୁ ଭାବିକି ଚାଲନ୍ତୁ 15 ଦିନ ଆମର ପକେଇବା କ'ଣ କୁଇଜ୍ ପକେଇବା। ତେଣୁ 15 25 ଗୁଣିଲେ କେତେ ହବ ଆପଣଙ୍କ ସାର୍? 15 25 ଗୁଣିଲେ 375, ମାର୍କ କରନ୍ତୁ ଯାହା କହୁଛି। ତେଣୁ ମାସର ଯଦି 375 ଭାବିକି ଚାଲନ୍ତୁ, ମୁଁ 400 କରିଦେବି। 400 ଗୋଟିଏ ମାସରେ ମାନେ କ'ଣ ଆପଣ ଟେଷ୍ଟ ଦେଲେ ଯଦି 4 ମାସ ଭିତରେ କେତେ ହେଇଗଲା? 1600। ଏଇଠି 1600 କ'ଣ, ମୁଁ 2000 କ୍ୱେଶ୍ଚନ ଆପଣଙ୍କୁ ସେଟ୍ କରିକି ଦେବି, ବୁଝିଲେ ନା? କୁଇଜ୍ ପକେଇବି, ଯଦ୍ୱାରା ଆପଣ ଆଟେଣ୍ଡ କରିବେ, ଯେତେବେଳେ ବି ଚାହିଁବେ ସେତେବେଳେ କୁଇଜ୍କୁ ଆଟେଣ୍ଡ କରିପାରିବେ ସେ କୁଇଜ୍କୁ, ବୁଝିଲେ ନା? ଆଚ୍ଛା ଶୁଣନ୍ତୁ, ହେଇଗଲା। ତାପରେ ଚିନ୍ତା କରନ୍ତୁ, 10ଟା ପୁରା ଫୁଲ୍ ଲେନ୍ଥର ସେଟ୍ ମୁଁ ବନେଇବି, ପୁରା କ୍ୱେଶ୍ଚନ ବ୍ୟାଙ୍କ ସେଟ୍, ଯେମିତି 100 ମାର୍କିଆ ସେଟ୍, 10ଟା ସେଟ୍ ପୁରା କହିବି। ୟାକୁ ଜାଣିଛନ୍ତି, ଏଇ ଖାଲି 10ଟା ସେଟ୍ କରିକି ଲୋକ 200 500 ନାଖା ବିକି ଦଉଛନ୍ତି, ବୁଝିଲେ? ଆମର ତ ସେମିତି ମୋଟିଭ ନାହିଁ ଗୋଟେ ପିଲାକୁ ହଇରାଣ କରିବା। କେମିତି ଆପଣ ବେଷ୍ଟ ପାଇବେ, ମୋର ସେଇଟା ପ୍ରୟାସ। ଶୁଣନ୍ତୁ, ଆଉ ଯୋଉ ଆପଣଙ୍କର 42ଟା ସେଟ୍ ଆପଣଙ୍କର ହେଇଯାଇଛି, LSI, forester, forest guard, ତାର 42ଟା ସେଟ୍ ପୁରା ଅଫିସିଆଲି ଆନ୍ସର କି, ୱିଦାଉଟ୍ କିଛି ୱାଟର ମାର୍କ ଫାଟର ମାର୍କ ନାହିଁ, ଅଫିସିଆଲ ଆନ୍ସର କି ସହିତ ମୁଁ ଆପଣଙ୍କର ସେଇ ଯୋଉ ପିଡିଏଫ୍ ଗ୍ରୁପର ପକେଇବି, ବୁଝିପାରିଲେ? ତା ସହିତ ଲାଷ୍ଟ 6 ମାସର current affair, Odisha current affair already ମୁଁ ପକେଇ ସାରିଛି। ତା ସହିତ ଆଗକୁ ଯୋଉ ବି ସବୁ ମାସ ଆସିବ, ତାର ବି ଆମେ ମାନେ କ'ଣ କହିଲେ କରେଣ୍ଟ ଆଫେୟାର କରିବା, ତ କରେଣ୍ଟ ଆଫେୟାର ବି ସେଇ ଗ୍ରୁପର ପକେଇବି ୱିଥ୍ ଆନ୍ସର, ବୁଝିପାରୁଛନ୍ତି ନା? ଏଇଟା ଯୋଉ ଆପଣଙ୍କର ୱିଦାଉଟ୍ ଆନ୍ସର ପାଇବେ, 6 ମାସର ଯୋଉ ଅଲରେଡି ହେଇଯାଇଛି, ପିଡିଏଫ୍ କ୍ରିଏଟେଡ୍ ହେଇଯାଇଛି, ତାକୁ ତ ଆଉ ଚେଞ୍ଜ କରିହବନି ନା। ତ ସେଥିପାଇଁ ଯୋଉ ଆପଣ ଜେନେରାଲ ସାଇନ୍ସ ଦେଖନ୍ତୁ, ମାରାଥନ 1, ମାରାଥନ 2, ୟାକୁ ପିଲା 29 ଟଙ୍କା, ୟାକୁ 26 ଟଙ୍କା ଦେଇ କିଣୁଥିଲେ, ବୁଝିଲେ ନା? ତାକୁ ବି ମୁଁ ଆପଣଙ୍କର ସେଇ ଗ୍ରୁପରେ ପକେଇଦେବି। କମ୍ପ୍ୟୁଟର ମାରାଥନ, ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆପଣଙ୍କ ପାଇଁ ରହିବ। 550ର କ୍ୱେଶ୍ଚନ ବ୍ୟାଙ୍କ ଆପଣ ପାଇଯିବେ, ସେଟା ବି ଆପଣଙ୍କ ୱିଦାଉଟ୍ ଆନ୍ସର ରହିବ, କାରଣ ମୁଁ ଅଲରେଡି ଏଟା କ୍ରିଏଟ୍ କରିଦେଇଛି, ବୁଝିଲେ? ତ ତା କ୍ରିଏଟ୍ କରିଦେଇଥିବା ଜିନିଷକୁ ଆଉ ତ କ୍ରିଏଟ୍ କରିହବନି ନା। ତ ସେଥିପାଇଁ ଏଇ ଯୋଉ ଜିନିଷ ସହିତ ସବୁ ଜିନିଷ ପାଇପାରିବେ। ତ ଦେଖନ୍ତୁ, ଆପଣ ବି ଜାଣିପାରୁଥିବେ ଏତେ ସବୁ ଜିନିଷକୁ ମୁଁ ଏକା କେବେ ବି ହ୍ୟାଣ୍ଡେଲ କରିପାରିବି ନାହିଁ, କାରଣ ମୋତେ କ୍ୱେଶ୍ଚନ ସିଲେକ୍ସନ କରିବାର ଅଛି, ମୋତେ କ୍ଲାସ୍ ନେବାର ଅଛି, ପ୍ଲସ୍ ମୋର ପର୍ସନାଲି ବି ବହୁତ କାମ ରହୁଛି। ତ ସେଥିପାଇଁ ଆପଣଙ୍କ ପାଇଁ ଗୋଟେ ପିଲାଟିକୁ ମୁଁ ରଖିଛି 4 ମାସ ପାଇଁ। ଆପଣଙ୍କର ଇଚ୍ଛା ଟେନସନ ନାହିଁ, କାରଣ ଏକ୍ଜାମ ହବା ପର୍ଯ୍ୟନ୍ତ ଆପଣଙ୍କର ଯେତେ କ୍ଲାସ୍ ନେବା, ଯାହା ନେବା, ସବୁ ଜିନିଷ, ଏଇସବୁ ଜିନିଷକୁ ଗୋଟେ ପିଲା ରହିବ, ମୁଁ ସ୍ୱତନ୍ତ୍ର ରଖି। ତ ସେ ପିଲାଟି ପାଇଁ ଆପଣଙ୍କୁ ମାତ୍ର 99 ରୁପିଜ ପେ କରିବାକୁ ପଡ଼ିବ। ଏଥିରେ କୌଣସି ପ୍ରକାର ନେଗେଟିଭିଟି ଭାବନ୍ତୁନି, ମନି ଓରିଏଣ୍ଟେଡ ହେଇଗଲେ, କାରଣ ଏଇଟା ଟୋଟାଲି ଆପଣଙ୍କ ପାଇଁ ଅପସନାଲ, ବୁଝିଲେ ନା? ଆଉ ଆପଣମାନେ ନିଜେ ବି ଜାଣିପାରୁଥିବେ, ମୁଁ କେବେ ସମ୍ଭବ ଏଇସବୁ ଜିନିଷକୁ ମୁଁ ଏକା ବସିକି ମାନେ 24 ଆୱାର ବି ଯଦି ବସିକି କରିବି, ଷ୍ଟିଲ୍ ମୁଁ ଆପଣଙ୍କର ସାରିପାରିବି ନାହିଁ, କାରଣ ମୁଁ କହିଦେଇପାରିବି ଏଇ କ୍ୱେଶ୍ଚନ କର, ସେଇ କ୍ୱେଶ୍ଚନ କର, କିନ୍ତୁ ଗୋଟେ ପିଲା ଦରକାର। ତ ସେଥିପାଇଁ ମାତ୍ର ଆପଣଙ୍କୁ 99ର ପେ କରିବେ। ଆଉ ପେ କରି ଆପଣ ଏଇ ଯୋଉ ନମ୍ବର ଦେଖୁଛନ୍ତି ନା, ଏଇ ନମ୍ବରରେ ପେ କରିବେ। 8984 ନମ୍ବରଟି ଆପଣ ଅଛି, ଏଇଟା ମୋରି ନାଁରେ ଅଛି, ମାନେ ଧନଞ୍ଜୟ ମିଶ୍ର ନାଁରେ ଅଛି। ପେ କରିବେ, ପେ କରିକି ଆପଣ ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ଆପଣ ସ୍କ୍ରିନଶଟ୍ ପଠେଇଲେ ୱିଥ୍ ଟେଲିଗ୍ରାମର ନାଁ ସହିତ ପଠେଇବେ ଆପଣ ସ୍କ୍ରିନଶଟ୍, ସୋ that ଆପଣଙ୍କୁ ଏଡ୍ କରିଦିଆଯିବ। ଆଉ ଯାହାର ଫୋନ ପେ ନଥିବ, ଏଇଟା ଫୋନ ପେ ନମ୍ବରଟା, ଯେଉଁମାନଙ୍କର ଫୋନ ପେ ନଥିବ ଆପଣମାନେ ଏଇ ନମ୍ବରରେ ମେସେଜ କରିବେ। ଏଇ ନମ୍ବରଟି ହେଉଛି ହ୍ୱାଟ୍ସଆପ୍ ନମ୍ବର। ତ ସେଥିରେ ଆପଣ ମେସେଜ କଲେ ଆପଣଙ୍କୁ ସ୍କାନରର ସୁବିଧା କରିଦିଆଯିବ। ତ ଆପଣ 99ର, ଓନ୍ଲି 99, ଆପଣ ବି ଜାଣିପାରୁଥିବେ କେତେ ବା ପଇସା। ଇସା 4 ମାସ ପର୍ଯ୍ୟନ୍ତ ଆପଣ ଟେନସନ ଭୁଲିଯିବେ। ସବୁ ପ୍ରକାର ଆପଣଙ୍କ ପାଇଁ ପ୍ରୟାସ, ସବୁ ପ୍ରକାର ମୁଁ ଜାରି ରଖିଛି ଆଉ ରଖିବି। ତ ସେଥିପାଇଁ ଆପଣ ମେସେଜ କଲେ ଆପଣ ସ୍କାନର ମିଳିଯିବ। ଆପଣ ସ୍କାନ କରିସାରିକି ସ୍କ୍ରିନଶଟଟା ପଠେଇଦେବେ ହ୍ୱାଟ୍ସଆପରେ, ତ ଆପଣଙ୍କୁ ଜଏନ୍ କରିଦିଆଯିବ। ସେ ପିଲାଟି ଥିବ ଜଏନ୍ କରିଦେବ, ନହେଲେ ମୁଁ ଥିବି ଯଦି ଜଏନ୍ କରିଦେବି, ଯିଏ ହଉ ଆପଣଙ୍କୁ ଜଏନ୍ କରିଦେବ।
ବୁଝିଗଲେ ତ? ଏଇଆ ଥିଲା ଗୋଟେ କମ୍ପ୍ଲିଟ ଡିସ୍କସନ। ଏଥିରେ କୌଣସି ପ୍ରକାର ନେଗେଟିଭିଟି ନେବେ ନାହିଁ କି ଏଥିରେ କୌଣସି ମନି ଓରିଏଣ୍ଟେଡ ଜିନିଷ ନାହିଁ। ଆପଣ ଭାବିବେ ସାର୍ ମନି ଓରିଏଣ୍ଟେଡ ହେଇଗଲେ। ଚିନ୍ତା କରନ୍ତୁ, ଏଥିରେ ମନି ଓରିଏଣ୍ଟେଡ କଣରେ? 99 ଗୋଟେ ଏମିତି ରୁପି ଯିବା ପାଇଁ ମନି ଓରିଏଣ୍ଟେଡ ହବାକୁ ପଡିବ? ଲୋକ 400, 500, 1000, ମାନେ କହିଲା ଭଳିଆ 5000 ରଖୁଛନ୍ତି। ଆପଣ ସେଠି ଦେଲା ବେଳକୁ ସେଠି ଆପଣଙ୍କୁ ମନି ଓରିଏଣ୍ଟେଡ ଲାଗୁନି। ଆପଣ ଭାବନ୍ତୁ, ମୁଁ 99 ଟଙ୍କା ନେଇକି ମୁଁ କଣ ଗୋଟେ କୋଟିପତି ହେଇଯିବି ନା କଣ ହେଇଯିବି? ଆରେ କିଛି ନୁହେଁ, ମୋ ପାଇଁ ନୁହେଁ, ସେ ପିଲାଟିଏ ପାଇଁ ଆପଣ ଦେବେ, ସୋ ଦ୍ୱାରା ଆପଣଙ୍କ ପାଇଁ। ବାସ୍, ଏଇଆ ଥିଲା ଗୋଟେ କ୍ଲିୟର କଟ୍ ଡିସ୍କସନ। ଆପଣ କେମିତି ଲାଗିଲା ନିଜ ନିଜର ଭଲ ପାଇବା ଦେବେ। ଯେ ପଇସା ପତ୍ର ସେସବୁ ଜିନିଷ ଏଇସବୁ ଜିନିଷ ଛାଡ଼ନ୍ତୁ, ଯୋଉମାନଙ୍କର ଦରକାର, କାରଣ ସମସ୍ତଙ୍କ ପାଇଁ ତ ନୁହେଁ ନା। କାରଣ ବହୁତ ପିଲା ଯୋଉମାନେ ଡିମାଣ୍ଡ କରୁଥିଲେ, ତ ତାଙ୍କ ପାଇଁ ଗୋଟେ ହେଭି ପ୍ରୟାସ, ତ ଜାଣିପାରୁଥିବେ। ତ ଯୋଉମାନଙ୍କର ନାହିଁ, ଆପଣଙ୍କୁ ଲାଗୁଛି ମନି ଓରିଏଣ୍ଟେଡ, ତ ଆପଣ ପେ କରିବେନି, ସେଥିରେ ବଡ କଥାଟା କଣ ଅଛି? ବୁଝିପାରିଲେ ନା? ଜିନିଷ କହିବି। ଧନ୍ୟବାଦ, ଲଭ୍ you dear. ଫେର ଦେଖା ଗୋଟେ ନୂଆ କ୍ଲାସରେ। ରହିଲି, ରହିଲି ରେ, ରହିଲି।